ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଯୁଆଡ଼େ ଦେଖ ଫ୍ୟାସନର ଚର୍ଚ୍ଚା ହେଉଛି। ଆଜି ଯଦି ସୋସିଆଲ ସାଇଟ୍କୁ ଦେଖିବେ, ସୋସିଆଲ ମିଡ଼ିଆକୁ ଦେଖିବେ, ଆଜି ଓଡ଼ିଶାର ଯେଉଁ ସୂତା କାମ ଅଛି, ଓଡ଼ିଶାର ଯେଉଁ କାମ ଅଛି, ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଅନେକ ଜଣ ଚେଷ୍ଟା କରୁଛନ୍ତି ଏବଂ ଦେଶ ବିଦେଶରେ ମଧ୍ୟ ଆଦୃତ କରାଯାଉଛି।
ସୋ ଖଦି କୁହନ୍ତୁ, ଇକତ କୁହନ୍ତୁ ବା ଆମ ସମ୍ବଲପୁରୀ ଡିଜାଇନ୍ କୁହନ୍ତୁ ବା ଆମ ଓଡ଼ିଶାର ଯେଉଁ ଏତେ ସୁନ୍ଦର ବାନ୍ଧକଳା ଆମେ ଯାହାକୁ ବି କହୁଛେ, ଆଜିକାଲି ଫ୍ୟାସନ୍ ସହିତ ମିଶି ବା ୱେଷ୍ଟର୍ଣ୍ଣ ଡ୍ରେସ୍ ସହିତ ଆପଣ କେମିତି କମ୍ବାଇନ୍ କରିପାରିବେ ବା ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ, ତାକୁ ଆଜିକାଲି ଯୁବପିଢ଼ିମାନେ ବହୁତ ସୁନ୍ଦର ଭାବରେ ଆଦରଉଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ସେଇ ଲୋକମାନଙ୍କର ଜୀବିକା ଜୀବନ ଆଉ ଟିକେ ବଢ଼ିବାରେ ଲାଗିଛି, କାହିଁକିନା ଆମେ ଆମର ବାନ୍ଧ କଳାକୁ ଆଉ ଟିକେ ଭଲ ପାଉଛେ, ତାକୁ ଆଉ ଟିକେ ପ୍ରଚାର ପ୍ରସାର କରୁଛେ।
ଏକ୍ଜାକ୍ଟଲି, ଯଦି ଦେଖିବା କିଛି ଦିନ ତଳେ ଶାହରୁଖ ଖାନ ତାଙ୍କ ବର୍ଥଡେ ବନେଇଲେ ଯେତେବେଳେ ସେ ପୁରୀ ଗାମୁଛାରେ ସେ ସର୍ଟଟି ତିଆରି କରିଥିଲେ। ଏବଂ ଏ ହେଉଛି ଗୋଟେ କଥା ଯେଉଁଠିକି ଫ୍ୟାସନ୍ ଦୁନିଆ ବର୍ତ୍ତମାନ ଗୋଟେ ବୁମ୍ କରୁଛି, ବଟ୍ ବୁମ୍ କରିବା ସହିତ ଏଠି ଯେଉଁ ମଝି ବ୍ୟକ୍ତି ଅଛନ୍ତି ସେ ବହୁ ରୋଜଗାର କରୁଛନ୍ତି। କିନ୍ତୁ ଫାର୍ମ ଯେଉଁଠି ଏସବୁ ତିଆରି ହେଉଛି, ଯେଉଁଠି ଏ ଡାଏର କଥା ଉଠୁଛି, ଯେଉଁଠି ୟାକୁ ରୋଜଗାରର ପନ୍ଥା ମାନି ନେଇଛନ୍ତି, ବହୁତ କମ୍ ଲାଘବ କରୁଛନ୍ତି, ବହୁତ କମ୍ ପଇସା ପାଉଛନ୍ତି ଏବଂ ଠିକ୍ ଭାବରେ ତାଙ୍କ ଜିନିଷ ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି। ବହୁତ ଗୁଡ଼ିଏ କେମିକାଲ କଲର୍ ଆସିବା ଫଳରେ ମଧ୍ୟ ବହୁତ ଗୁଡ଼ିଏ ଘଟଣା ଘଟୁଛି ମଧ୍ୟ। ତେବେ ଏ କେମିକାଲ କଲର୍ କିଭଳି ଭାବେ ବ୍ୟବହାର ନ କରାଯିବ, ଏ କେମିକାଲ କଲର୍ ବିହୀନରେ ଆମେ କିଭଳି ଗଛ ପତ୍ର ଏସବୁରୁ କେଉଁ କେଉଁ କଲର୍ ହେଇପାରିବ, ନ୍ୟାଚୁରାଲ କଲର୍ ମାଧ୍ୟମରେ କିଭଳି ବିକାଶ ହେଇପାରିବ ଏବଂ ଫାର୍ମରେ ଯେଉଁମାନେ କାମ କରୁଛନ୍ତି ସେମାନେ କିଭଳି ଭାବେ ଫ୍ୟାକ୍ଟ୍ରିକୁ ତାଙ୍କ ଜିନିଷ ଦେଇପାରିବେ, ଏ ବିଷୟରେ ଯିଏ ଅଣ୍ଟା ଭିଡ଼ିଛନ୍ତି ଆଜି ଆମ ସହିତ ସିଏ ଅଛନ୍ତି।
ନ୍ୟାଚୁରାଲ କଲର୍ସ,
ବିଗତ ଅନେକ ବର୍ଷ ଧରି ଯିଏକି ଓଡ଼ିଶା ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ବୁମ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଜୀବନର ଲକ୍ଷ୍ୟ କିଛି ଅଲଗା ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ National Institute of Fashion and ଟେକ୍ନୋଲୋଜିର ଡିରେକ୍ଟର ଭାବରେ ଦାୟିତ୍ୱ ମଧ୍ୟ ନେଲେ।
ମାନେ ସର୍ଟ ଫର୍ମରେ କହିବାକୁ ଗଲେ NIFT।
ବିଲକୁଲ, ବହୁତ ଜଣ ଜାଣିଛନ୍ତି। ତେବେ ଏ NIFT କୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ପଚାରିପାରିବେ ଏବଂ NIFT Bhubaneswar କ'ଣ ଲକ୍ଷ୍ୟ ରହିଛି ଏବଂ ସାର୍ଙ୍କର କ'ଣ ଲକ୍ଷ୍ୟ ରହିଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବେ। ଆସନ୍ତୁ ସ୍ୱାଗତ କରିବା ଆଜି NIFT ଭୁବନେଶ୍ୱରର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି ଡକ୍ଟର ବିନୟ ଭୂଷଣ ଜେନା ମହୋଦୟ।
ନିର୍ଦ୍ଦେଶକ
ନମସ୍କାର ସାର୍।
ସାର୍ ନମସ୍କାର।
ସାର୍ କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି।
ସାର୍, NIFT Bhubaneswar and ଏଇଟା କେବେ ସିଚୁଏଟେଡ୍ ହେଲା ଏବଂ କ'ଣ ତାର ଲକ୍ଷ୍ୟ ନେଇ ସେତେବେଳେ ଆସିଥିଲା ଆଗକୁ?
ଆଣ୍ଡ ଫ୍ୟାସନ୍ କହିଲେ ଜେନେରାଲି ମାଇଣ୍ଡରେ ଝିଅମାନଙ୍କ କଥା ଆସେ, ତ ପୁଅ
ଏକ୍ସାକ୍ଟଲି।
ଆଣ୍ଡ ଫ୍ୟାସନ ଇଣ୍ଡଷ୍ଟ୍ରି ଡିରେକ୍ଟର ଜଣେ ପୁଅ ସାର୍।
2010ରେ ଆମେ ଓଡ଼ିଶାରେ National Institute of Fashion ଟେକ୍ନୋଲୋଜିକୁ ଆଣିଲୁ। 2 ବର୍ଷ ଧରିକି ଆମେ ଜଟଣୀରେ ଏଠୁ 40 କିଲୋମିଟର ଦୂର ଗୋଟେ କ୍ୟାମ୍ପସରେ ରହିଲୁ। 2 ବର୍ଷ ପରେ ଆମେ ଏବେ ନିଜ କ୍ୟାମ୍ପସକୁ ଆସିଛୁ। ସେଇଟା କିଟ୍ ପାଖରେ ଆମର କ୍ୟାମ୍ପସ୍ ଅଛି, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ।
ଓକେ
ଏମିତି ନିଫ୍ଟର ସ୍ଥାପନା ତ 1986ରୁ ହେଲାଣି।
ଆଜ୍ଞା।
ଏବେ ଆମର 16ଟା କ୍ୟାମ୍ପସ୍ ଡିଫରେଣ୍ଟ ଷ୍ଟେଟ୍ରେ ଅଛି, କିନ୍ତୁ ଭୁବନେଶ୍ୱର ଗୋଟେ ୟୁନିକ୍ କ୍ୟାମ୍ପସ୍ ଭଳିଆ ଆମେ ତାକୁ ଟ୍ରିଟ୍ କରୁଛୁ।
ସେ ଯଦି ୟୁନିକ୍ କ୍ୟାମ୍ପସ୍, ତଥାପି ପିଲା ଯେତେବେଳେ ଫର୍ଷ୍ଟ ଚଏସ୍ କରୁଛନ୍ତି ଆସାମ, ଗୁଆହାଟୀ ଏସବୁ ଏରିଆକୁ ବେଶୀ ଯାଉଛନ୍ତି, କ'ଣ ପାଇଁ ଓଡ଼ିଆ ପିଲା?
ନା, ସେମିତି ନାହିଁ। ଆକ୍ଚୁଆଲି ଆସାମରେ ଆମର ଦେଖିବାକୁ ଗଲେ ଆମର ନିଫ୍ଟ ବି ନାହିଁ, ସେଣ୍ଟର ନାହିଁ। ଶିଲଂରେ ଆମର ସେଣ୍ଟର ଅଛି। କିନ୍ତୁ ଆଜିକା ଦିନରେ ଓଡ଼ିଶାରେ ଯଦି ଦେଖିବେ କି ଅଲମୋଷ୍ଟ ସବୁ ଷ୍ଟେଟ୍ର ପିଲା ଓଡ଼ିଶା ନିଫ୍ଟ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି।
ଓଡ଼ିଆ ପିଲା ବାହାରକୁ ପଳାଉଛନ୍ତି।
ଓଡ଼ିଆ ପିଲା ଯାଉଛନ୍ତି ବାହାରକୁ।
ଆମେ ଏକ୍ସଚେଞ୍ଜ କରୁଛେ।
ଏଇଟା ଗୋଟେ ବେସିକ୍ ଟ୍ରେଣ୍ଡ। ନିଜ ଘର ପାଖରେ ରହିକି ପଢ଼ିବାଟା ବହୁତ ଲୋକଙ୍କୁ ପ୍ରବଲି ଭଲ ଲାଗେ ନା ସେ।
ଆଜ୍ଞା
ନାଇଁ, ଆକ୍ଚୁଆଲି ସାର୍ ଓଡ଼ିଶାରେ NIFD ଦେଇଛନ୍ତି, ନ୍ୟାସନାଲ୍ ନାଁ ଦେଇଛନ୍ତି, ତେଣୁକରି ନ୍ୟାସନାଲରୁ ପିଲା ଆସୁଛନ୍ତି ଆଉ ଆମ ଓଡ଼ିଶା ପିଲା ବାହାରକୁ ଯାଉଛନ୍ତି।
ସାର୍, ତ ନିଶ୍ଚୟ ଯେଉଁ NIFT 2010ରୁ ଗତି କରୁଛି, କିନ୍ତୁ ଏଇ କିଛି ଦିନ ହେଲାଣି ଆପଣ ଅଣ୍ଟା ଭିଡ଼ିଛନ୍ତି ଫାର୍ମ ଟୁ ଫ୍ୟାକ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। What is this farm to factory?
ଆଉ କ'ଣ ଏଇଟା ଆପଣଙ୍କ ମନରେ ଏମିତି ଗୋଟେ କରିବା ପାଇଁ ଆଣିଲା?
ଆକ୍ଚୁଆଲି ଦେଖନ୍ତୁ, ଯଦି ଓଡ଼ିଶାର ଇତିହାସକୁ ଦେଖିବେ, ଆମେ 2036ରେ ଆମେ 100 ବର୍ଷ ଆଜ ଏ ସ୍ୱତନ୍ତ୍ର ପ୍ରଦେଶ ଭଳି ଆମେ କମ୍ପ୍ଲିଟ୍ କରିବୁ, ଆମେ 100 ବର୍ଷର ଓଡ଼ିଶା ହେଇଯିବୁ। କିନ୍ତୁ ଯଦି ଆମର ଏବେକାର ଇତିହାସ ଯଦି ଦେଖିକି ଯିବେ କି ଓଡ଼ିଶାରେ କ'ଣ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଛି ବା ଆପାରେଲ୍ ଇଣ୍ଡଷ୍ଟ୍ରି ଅଛି ବା ଫ୍ୟାସନ୍ ଆକ୍ସେସରିଜ୍ର ଇଣ୍ଡଷ୍ଟ୍ରି କ'ଣ ଅଛି, ଆମ ସେମିତି କିଛି ଇଣ୍ଡଷ୍ଟ୍ରି ନାହିଁ। କିନ୍ତୁ ଆମେ ମାସ୍ ପ୍ରଡକ୍ସନରେ ଆମେ ମାଷ୍ଟର, ଆମେ ପ୍ରଡକ୍ସନ୍ ବାଇ ମାସେସ୍ରେ ଆମେ ମାଷ୍ଟର ଥିଲୁ, not for mass production. ଆମ ପାଖରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ନାହିଁ। ଆମ ପାଖରେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଗିନା ଚୁନା ଏବେ ନୂଆ ରିସେଣ୍ଟଲି ଦୁଇ ତିନିଟା ଆସିଛନ୍ତି ଆମ ପାଖକୁ।
ତେଣୁକରି ଆମ ପିଲା ଯିବେ କେଉଁଠିକି? ମନେକର ଯିଏ ପାଠ ଏଠି ପଢ଼ିଲା, ମୁଁ ସବୁବେଳେ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି ମୋତେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ବା ବାକି ଜାଗାକୁ ପଠାଇବାକୁ ପଡ଼ୁଛି।
ଟ୍ରୁ ସେନ୍ସରେ, ଟ୍ରୁ ସେନ୍ସରେ।
ତ ମୋ ପାଖରେ ଏତେ ରିସୋର୍ସେସ୍ ଓଡ଼ିଶାରେ ଅଛି, ଯେଉଁଠିକି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଇତିହାସ 5000 ବର୍ଷର ଇତିହାସ ଆମ ପାଖରେ ଅଛି
ଆଜ୍ଞା।
ଆଉ କୋଉ ପ୍ରକାର ହ୍ୟାଣ୍ଡଲୁମ୍ ନାହିଁ କହିଲେ ଓଡ଼ିଶାରେ ନାହିଁ।
ପ୍ରକୃତରେ। ତ ସେଇଥିପାଇଁକା ଆପଣ ଭାବନ୍ତୁ, ଯଦି ମୁଁ ତାକୁ ଟିକେ ରଙ୍ଗ ଦେଇପାରିବି, ତାକୁ ଆମେ ରାଇଟ୍ ଡିରେକ୍ସନ୍ ନେଇପାରିବୁ। ଆଜିକା ସମୟରେ ଏନଭାୟରନମେଣ୍ଟ କ୍ୟାମ୍ପେନ୍ ଯେଉଁଭଳିଆ ହେଉଛି, ସବୁ ଗ୍ରେଟା ଥନବର୍ଗଠୁ ଆରମ୍ଭ କରିକି ଓଡ଼ିଶାରେ ଗୀତା ମ୍ୟାଡ଼ାମ୍ ପର୍ଯ୍ୟନ୍ତ, ତ ଯେଉଁ ପ୍ରକାର ରେଭଲ୍ୟୁସନ୍ ଦେଖାଯାଇଛି, ସେଥିରେ କନଜ୍ୟୁମରର ଗୋଟେ ଡିଜାୟାର ବଢ଼ିଛି ଯେ ମୋତେ ଭାଇ ଇକୋ ଫ୍ରେଣ୍ଡଲି ଫ୍ୟାସନ୍ ପିନ୍ଧିବା ପାଇଁକା ମୋତେ ଦିଅନ୍ତୁ, ମୁଁ ରେଡ଼ି ଅଛି ଆପଣଙ୍କୁ ଅଧିକା ପଇସା ଦେବା ପାଇଁକା।
ହୁଁ।
କିନ୍ତୁ ଦେବ କିଏ? କିଏ ତାକୁ ପ୍ରୋଭାଇଡ଼ କରିବ? ତ ମୁଁ କହିଲି, ଆମ ପାଖରେ ୱାର୍ଲଡର 95% ହ୍ୟାଣ୍ଡଲୁମ୍ ଇଣ୍ଡିଆରେ ହିଁ ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ଆଉ ଓଡ଼ିଶା ଏତେ ରିଚ୍, ଡିଫରେଣ୍ଟ କଲର୍ଠୁ ଆରମ୍ଭ କରିକି ପାଟର୍ନ ମୋଟିଭ୍ ପର୍ଯ୍ୟନ୍ତ ଓଡ଼ିଶାର ଛୋଟ ଛୋଟ କ୍ଲଷ୍ଟରରେ ପ୍ରତି 50 ମାଇଲରେ ଆପଣଙ୍କୁ ଗୋଟେ କ୍ଲଷ୍ଟର ମିଳିବ, ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଓଡ଼ିଶାର।
ସୋନା ମହାପାତ୍ର ଯେତେବେଳେ ଆସିଥିଲେ, ସେ ସେଇ ଓଡ଼ିଶାରେ କେତେ ପ୍ରକାରର ହଉଛି
ଏକ୍ଜାକ୍ଟଲି, ସମସ୍ତେ ଆପଣ ଏନି ଲିଡରର ନାଁ ନିଅନ୍ତୁ, ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଠୁ ନେଇକି ଇନ୍ଦିରା ଗାନ୍ଧୀଠୁ ନେଇକି ଯେତେ ଲିଡର୍ସ ଅଛନ୍ତି, ଇଭେନ୍ ସୁଷମା ସ୍ୱରାଜ ନାହାନ୍ତି, ତାଙ୍କୁ ଯେତେ ଅଛନ୍ତି ସମସ୍ତଙ୍କୁ ଆପଣଙ୍କୁ ଦେଖିବେ, ଯେତେବେଳେ ସେ ପବ୍ଲିକ୍ ଫୋରମ୍ରେ ଯାଆନ୍ତି, ମୋଷ୍ଟଲି ଦେ ପ୍ରେଫର ଓଡ଼ିଶାର ହ୍ୟାଣ୍ଡଲୁମ୍ ନେଇକି ଯାଆନ୍ତି, ଚାହେ ସମ୍ବଲପୁରୀ ହଉ ବା ଚାହେ ସୋନପୁର ହଉ ବା ମାଣିଆବନ୍ଧ ହଉ, ନେଇକି ଯାଆନ୍ତି।
ହ୍ୟାଣ୍ଡଲୁମ୍।
ତ ମୁଁ ଯଦି ଭାବନ୍ତୁ, ରଙ୍ଗର ୟୁଜ୍ ଏବେ ମାତ୍ର 200 ବର୍ଷର, ମାନେ ସିନ୍ଥେଟିକ୍ ଡାଇର। ତା ପୂର୍ବରୁ ଆମେ କ'ଣ ରଙ୍ଗ ୟୁଜ୍ କରୁଥିଲୁ?
ହୁଁ।
ନ୍ୟାଚୁରାଲ୍ କଲର୍ ୟୁଜ୍ କରୁଥିଲୁ। ତ ଆମର ଏକ୍ସପର୍ଟିଜ୍ ଥିଲା ନ୍ୟାଚୁରାଲ୍ ଡାଇ ଏକ୍ସଟ୍ରାକ୍ଟ କରିକି ଆମେ ୟୁଜ୍ କରିବାରେ। ଆଜି ଯଦି ମୁଁ ସେତିକି ଜିନିଷକୁ ଆଣିକି ହ୍ୟାଣ୍ଡଲୁମ୍ ଉପରେ ୟୁଜ୍ କରିବି, ତାହେଲେ ବିଶ୍ୱ ଦରବାରରେ, ମାନେ ମାର୍କେଟରେ, ଅନ୍ତରାଷ୍ଟ୍ରୀୟ ମାର୍କେଟରେ ବା ନ୍ୟାସନାଲ୍ ମାର୍କେଟରେ ଆମ ସାଙ୍ଗରେ କମ୍ପିଟ୍ କରିବା ପାଇଁ କେହି ଲୋକ ନାହାନ୍ତି।
ଓ।
ଆମ ହ୍ୟାଣ୍ଡଲୁମ୍ର ଚାହିଦା ଏତେ ବଢ଼ିଯିବ, ଆମ ହ୍ୟାଣ୍ଡଲୁମ୍ର ଯେଉଁମାନେ ୱିଭର୍ସ ମାନେ କାମ କରୁଛନ୍ତି ବା ସେ ଭାଲ୍ୟୁ ଚେନ୍ରେ ଯେତେ ଲୋକ କାମ କରୁଛନ୍ତି, ତାଙ୍କ ପାଇଁକା ମାନେ ନିରନ୍ତର କାମ ମିଳିବ ଆଉ ତାଙ୍କର ଇନକମ୍ ଜେନେରେସନ୍ ଆକ୍ଟିଭିଟି ବହୁତ ତେଜିରେ ବଢ଼ି ଚାଲିବ।
ଯଦି ସାର୍ ଏଇଟା ସବୁ ଜାଣିଛନ୍ତି ଯେଉଁମାନେ ଏଇ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଏହାକୁ ନେଇକି କୌଣସି କାମ ବା ଏକ୍ସପେରିମେଣ୍ଟ କାହିଁକି କରାଯାଇନି? ସୁବିଧା ହେଉଛି ସିନ୍ଥେଟିକ୍ କଲରରେ କାମ କରିବା, ବା ଠିକ୍ ଅଛି ବିକ୍ରି ହେଉଛି ତ ଚାଲ ଭାଇ ଯେତେ ଆମେ ଦେଇପାରିବା।
ଏକ୍ଜାକ୍ଟଲି, ଆମେ କମ୍ପିଟ୍ କରିପାରୁନୁ। ଆକ୍ଚୁଆଲି ଦେଖନ୍ତୁ, ଯଦି ଆପଣ ୱାର୍ଲଡ ପ୍ରଡକ୍ସନଟାକୁ ଦେଖିବେ ଟେକ୍ସଟାଇଲ୍ସ ଆଣ୍ଡ ଗାର୍ମେଣ୍ଟରେ, ଆମେ କହୁଛୁ ସେକେଣ୍ଡ ଲାର୍ଜେଷ୍ଟ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ହେଉଛି ଟେକ୍ସଟାଇଲ୍ସ, ପେଟ୍ରୋକେମିକାଲ୍ସ ପରେ। ତ ଆଜି ସମସ୍ତେ କହୁଛନ୍ତି, ଭାଇ ମୁଁ ଆଉ ସେ ଆପଣ ଆଉ ପଚାରୁନାହାନ୍ତି ଯେ ମୁଁ ଶସ୍ତାରେ ପିନ୍ଧିବି ବୋଲି, ମୁଁ ଭଲ ପିନ୍ଧିବି କହୁଛନ୍ତି। ଭଲର ସଂଜ୍ଞା ବି ହେଉଛି ସେଇଆ, ଡେଫିନେସନ୍ କହୁଛନ୍ତି ଯେ ମୋତେ ଭାଇ eco friendly fashion, environment friendly fashion ମୋତେ ଦରକାର, ଯେଉଁଟାକି ବିନା ଇମ୍ପାକ୍ଟ, ମାନେ ନେଗେଟିଭ୍ ଇମ୍ପାକ୍ଟ ଯେ ଏନଭାୟରନମେଣ୍ଟ ଉପରେ ପକାଉଥିବ। ମୋତେ ସେମିତି ଯଦି କିଛି ଜିନିଷ ଦେବେ, ମୁଁ ରେଡ଼ି ଅଛି ଆପଣଙ୍କୁ ଅଧିକା ପଇସା ଦେବା ପାଇଁକା। କିନ୍ତୁ ତାକୁ ଯେଉଁ ମଡ଼ର୍ଣ୍ଣ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ତାକୁ ବର୍ତ୍ତମାନ କରିପାରିବନି। ତାକୁ କେବଳ ସେଇଟା ହେଉଛି ଆମେ କହୁ ଯେ ମାସ୍ ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି। ଆମ ପାଖରେ ଅଛି ଇଣ୍ଡଷ୍ଟ୍ରି କ'ଣ କହିଲେ, ଯେଉଁ ପ୍ରଡକ୍ସନ୍ ବାଇ ମାସେସ୍, ଆମ ମାସ୍ଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଉଥିବା ଡିଫରେଣ୍ଟ ସ୍କାଟେଡ୍ ହେଇକି, ଆମକୁ କ୍ଲଷ୍ଟର ଦରକାର ନାହିଁ, ଆମକୁ ଛୋଟ ଛୋଟ ଗାଁରେ ପ୍ରଡକ୍ସନ୍ ହେଉଛି ଆମର ହ୍ୟାଣ୍ଡଲୁମ୍ ହଜାର ହଜାର ବର୍ଷ ଧରି ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ତାକୁ ଆଣିକି ଯଦି ମୁଁ କେବଳ ନ୍ୟାଚୁରାଲ ଡାଇ ସାଙ୍ଗରେ ଯୋଡ଼ିଦେବି, ତ ଆଉ ବେଶୀ କିଛି ଆମକୁ କରିବାକୁ ପଡ଼ିବ ନାହିଁ।
ସାର୍, ଏ ଯେଉଁ କଥା କହିଲେ ଗାଁରେ ପ୍ରଡକ୍ସନ ହେଉଛି, ନ୍ୟାଚୁରାଲ ଡାଏ ସହିତ ଯୋଡ଼ିବେ, କ'ଣ ଗାଁରେ ବି ଯାହା ପ୍ରଡକ୍ସନ ହେଉଛି ସେ ନ୍ୟାଚୁରାଲ ଡାଇ ୟୁଜ୍ କରୁନାହାନ୍ତି?
ନା, କରୁଥିଲେ ଆଗରୁ କରୁଥିଲେ, ଦୀର୍ଘ 100-150 ବର୍ଷ ହେଲାଣି। ଯେବେଠୁ ସିନ୍ଥେଟିକ୍ ଡାଇ ଆସିଲାଣି, ତାଙ୍କୁ ଶସ୍ତା ହେଉଛି, ଇଜି ହେଉଛି, ମାର୍କେଟରେ ଆଭେଲେବଲ୍ ହେଉଛି, ଡିଫରେଣ୍ଟ ସେଡ୍ସ ଇଜିଲି ଆଭେଲେବଲ୍ ହେଇଯାଉଛି ବୋଲି ସେମାନେ ଆଣୁଛନ୍ତି। ସେ ବୁଝୁନାହାନ୍ତି ଯେ ତାର ଇମ୍ପାକ୍ଟ କ'ଣ ଏନଭାୟରନମେଣ୍ଟ ଉପରେ।
ବଟ୍ ସେଇଟା ସେ ସଚେତନତା ସେଇଟା କେବେ ସୃଷ୍ଟି କରାଯାଇ ନାହିଁ।
ପ୍ରକୃତରେ ଆମେ ବି ଚେଷ୍ଟା କରିଛୁ କରିବା ପାଇଁକା।
କୋଉଠି ନା କୋଉଠି ଦୋଷ କ'ଣ ଖାଲି ଯିଏ ତିଆରି କରିଛନ୍ତି ୱିଭର୍ସ ମାନଙ୍କର କି? ସିଏ ତ ନିଶ୍ଚୟ ପେଟ ପାଟଣା ପାଇଁ ସେଇଟା କରିବେ, କାହିଁକିନା ସିଏ 2 ପଇସା ରୋଜଗାର କଲେ ଖାଇବେ। ବଟ୍ ଉପର ସ୍ତରରୁ କ'ଣ ଏଇଟା ସଂଶୋଧନ କରାଯାଇ ପାରିନଥାନ୍ତା ଆଜି ପର୍ଯ୍ୟନ୍ତ?
ଏକ୍ଜାକ୍ଟଲି, ଯେମିତି ଆପଣ ପ୍ଲାଷ୍ଟିକକୁ ବହୁତ ଦିନ ପରେ ଜାଣିଥିଲେ ପ୍ଲାଷ୍ଟିକର ଇମ୍ପାକ୍ଟ କ'ଣ ହେବ, ବହୁତ ଦିନ ନେଲେ ବ୍ୟାନ୍ କରିବା ପାଇଁ ପ୍ଲାଷ୍ଟିକ।
କିନ୍ତୁ ମୁଁ ଆଜି ବି କହିବି ଲୋକ ପ୍ଲାଷ୍ଟିକ ଏଥିପାଇଁ ୟୁଜ୍ କରୁଛନ୍ତି because ପ୍ଲାଷ୍ଟିକର ରିପ୍ଲେସମେଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ।
ହଁ, ବାହାର କରୁଛନ୍ତି, ଏବେ ଧୀରେ ଧୀରେ ବାହାରିଲାଣି। ଆମେ ପ୍ଲାଷ୍ଟିକକୁ ବାହାର କରିକି ତାର ଇମ୍ପାକ୍ଟଟା ଏନଭାୟରନମେଣ୍ଟ ଉପରେ ଆମେ ଦେଖି ସାରିଲୁ। ସିମିଲାରଲି ରଙ୍ଗ ବାହାର କରିକି ଆମେ ତାର ଇମ୍ପାକ୍ଟ ଦେଖୁଛୁ ବି।
ସୋ back to pavilion.
ତେଣୁକରି ଆମକୁ ଏଥର Revive, exactly, ଆମେ କହୁଛୁ ବ୍ୟାକ୍ ଟୁ ବେସିକ୍ସ ଏଗେନ୍।
ପ୍ରଶ୍ନ କରିବା ପାଇଁ ସନ୍ତୋଷ ଅଛନ୍ତି ଦିଲ୍ଲୀରୁ। Good morning
Good morning.
Good morning, good morning.
sir, କ'ଣ ପ୍ରଶ୍ନ?
Yeah.
Actually, Mister Binay Bhushan ଜେନାଙ୍କୁ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍। ଆମେ ଓଡ଼ିଶାରେ ଯେତେବେଳେ ଏତେ ପ୍ରକାର ହ୍ୟାଣ୍ଡଲୁମ୍ ଫ୍ୟାସିଲିଟି ଅଛି, ସବୁ ପ୍ରକାର ମାନେ ଟେକ୍ସଟାଇଲରେ ରାଜା କହିଲେ ଚଳେ, କିନ୍ତୁ ଓଡ଼ିଶାରେ ଯେତେବେଳେ ମାନେ ସବୁ ପ୍ରକାର ଜିନିଷ ହଉଛି, କିନ୍ତୁ ଓଡ଼ିଶାର ସବୁ ଲୋକ ବାହାରେ ଆସି ଚାକିରି କରୁଛନ୍ତି ଏଇ ଟେକ୍ସଟାଇଲ କ୍ଷେତ୍ରରେ। ଆଉ ସିଏ ଗୋଟେ ଏବେ ଫାର୍ମ ଟୁ ଫ୍ୟାସନରେ ଗୋଟେ ଏଣ୍ଟ୍ରି କରିଛନ୍ତି, ଯୋଉଟା କି ଗୋଟେ ଭଲ ଗୁଡ ଇନିସିଏଟିଭ କହିଲେ ଚଳେ।
ଆଜ୍ଞା।
କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ହେଲା, ମାନେ ୟା ଦ୍ଵାରା ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଇଏ ଫାର୍ମ ଟୁ ଫ୍ୟାସନ ଦ୍ୱାରା କ'ଣ ଫାଇଦା ହେଇପାରିବ, ସେଇ ବିଷୟରେ ଟିକେ କୁହନ୍ତୁ।
ଓକେ ସାର୍, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ପାଖରେ ଯେଉଁମାନେ ହ୍ୟାଣ୍ଡଲୁମ୍ ସେକ୍ଟରରେ କାମ କରୁଛନ୍ତି, ସେମାନେ ଏମିତି ବି ଗରିବ ଲୋକ। ଆକ୍ଚୁଆଲି ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ବହୁତ ଭଲ ନାହିଁ, ସମସ୍ତେ ଜାଣିଛୁ।
ଟ୍ରୁ, ଏଇଟା ତ ସମସ୍ତେ ଜାଣିଛନ୍ତି।
ସିମିଲାରଲି ଯେଉଁମାନେ ଫାର୍ମରେ କାମ କରୁଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ବି ବହୁତ ଅସୁବିଧା କଣ୍ଡିସନରେ ଅଛନ୍ତି। ମୋ କଥା ଯେ ଯଦି ମୁଁ ଧାନ କରୁଛି ବା ଗହମ କରୁଛି ବା ଆଉ କିଛି ପରିବା ପନିପରିବା କରୁଛି, ସେ ଜାଗାରେ ମୁଁ ଯଦି ଡାଇଜ୍ର ପ୍ଲାଣ୍ଟ ବି ଲଗେଇ ପାରିବି, ମୁଁ ନ୍ୟାଚୁରାଲ୍ ଡାଇ ଯଦି କ୍ରିଏଟ୍ କରିପାରିବି ଆଉ ମୁଁ ହ୍ୟାଣ୍ଡଲୁମ୍ ସାଙ୍ଗରେ ଯୋଡ଼ି ପାରିବି ସେ।
ସାର୍, ଡାଇଜ୍ର ପ୍ଲାଣ୍ଟ କହିଲେ, ସାର୍ କ'ଣ ପ୍ଲାଣ୍ଟ ବି ମିଳୁଛି?
ଆଜ୍ଞା, ଡାଇଜ୍ ଓଡ଼ିଶାରେ ଆଜ୍ଞା ଆମର 60ଟା, ମାନେ ମୁଁ ଏବେ 60ଟା ଭେରାଇଟିର ପ୍ଲାଣ୍ଟ ଖୋଜିକିରି ବାହାର କରିଛି, ଆମ ପାଖରେ ଲଗେଇଛି ମୁଁ ଆଣିକିରି।
ଆଣ୍ଡ ଆପଣ NIFT ରେ ମଧ୍ୟ ଲଗେଇଛନ୍ତି। ଆଜ୍ଞା,
ଆଉ ଏବେ ଆମ କ୍ୟାମ୍ପସ୍କୁ ଆସିବେ, this only campus in the world ଯେଉଁଠିକି ଆପଣ 48 ଡିଫରେଣ୍ଟ ଭେରାଇଟିଜ୍ର ମୁଁ ପ୍ଲାଣ୍ଟ ଲଗେଇଛି। 60ଟା ଲଗେଇଥିଲି, ମୋର ଫନିରେ ବହୁତ ଗୁଡ଼ା ଡେଷ୍ଟ୍ରୟ ହେଇଗଲା।
କିଛିଟା ନଷ୍ଟ ହେଇଗଲା।
ଇଣ୍ଡିଗୋଠୁ ଆରମ୍ଭ କରିକି ଆପଣଙ୍କ ପାଖରେ ଯେତେ ପ୍ରକାରର କଲର୍ ଆପଣ ଜାଣିଛନ୍ତି, ସବୁ ସେଇ ଗୋଟିଏ କ୍ୟାମ୍ପସ୍ରେ ଗୋଟିଏ ଜାଗାରେ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ଆମେ କରିଛୁ ଆଜ୍ଞା।
ସାର୍, is it possible? Sir, କେମିତି ସାର୍ ଆପଣ ସେ ଗଛ ଗୋଟେ ଚିହ୍ନିଲେ କେମିତି?
ଆପଣ ଆମେ ଆକ୍ଚୁଆଲି କ'ଣ କଲୁ, ମୁଁ ସବୁ ଡିଷ୍ଟ୍ରିକ୍ଟକୁ ବୁଲି ବୁଲିକିରି ଆର୍ଟିସାନ୍ ମାନଙ୍କୁ, ତାଙ୍କର ଯେଉଁ ବୁଢ଼ା ଲୋକମାନେ ଅଛନ୍ତି, ତାଙ୍କୁ ପଚାରିଲି, ଆଜ୍ଞା ଆପଣ ରଙ୍ଗ କେଉଁଥିରୁ ବାହାର କରୁଥିଲେ?
ଓକେ,
ସିଏ ଯେତେବେଳେ ଆନ୍ସିଏଣ୍ଟ ଯୁଗ ସତ୍ୟ, ଆଜ୍ଞା
ମାନେ ପୁରା ଆନ୍ସିଏଣ୍ଟ ଯୁଗ ଯଦି ଯିବା, ଯୋଉଠି କେମିକାଲ ଆସି ହିଁ ନଥିଲା।
ଆଚ୍ଛା,
ବିଲକୁଲ। ସେମାନେ କହିଲେ ଆଜ୍ଞା ବିଭିନ୍ନ ଜାଗା ତାଙ୍କର ସବୁ ଲୋକାଲ ନାଁ ସବୁ ଅଛି ଗଛର କହିଲେ। ମୁଁ ତାକୁ ଆଣିକି ମ୍ୟାଚ୍ କଲି ତାର ବଟନିକାଲ
ଓକେ,
ସାର୍, ସେମିତି କିଛି ନା ଯଦି କିଛି ମନେ ଅଛି ଆମକୁ କହିବେ।
ନାଁ ସାଙ୍ଗରେ। ଦେଲେ ମନେ କରନ୍ତୁ ଭଲିଆ, ଭଲିଆରେ ମାନେ ବ୍ଲାକ୍ କଲର୍ ବାହାରିବ, ସେ ଲେଖିବେ ଏମିତି ଆମର ବସ୍ତା ଯେଉଁ ହୁଏ ତା ଉପରେ ଲେଖିଦିଅନ୍ତି।
ହଁ,
ତ ମୁଁ କହିଲି ଭଲିଆରୁ କ'ଣ କଲର୍ ବାହାରେ?
ଆଚ୍ଛା,
ନା ବ୍ଲାକ୍ ରଙ୍ଗ, କଳା ରଙ୍ଗ ବାହାରେ। ତ ଭଲିଆକୁ ଆସିଲି, ତାର ବଟନିକାଲ ନାଁ ସାଙ୍ଗରେ ମିଶିଲି, ତାର ପ୍ରପର୍ଟିଜ୍ ଦେଖିଲି, ମୋତେ ଦେଖିଲି ସୁନ୍ଦର କଳା ରଙ୍ଗ ବାହାରି ପାରୁଛି।
ଓକେ,
ସିମିଲାରଲି ମନେ କରନ୍ତୁ ବେଲ, ବେଲ ସାଧାରଣ ଜାଗାରେ ସବୁଠି ମିଳିଯାଉଛି।
ହଁ,
ହଁ,
ତ ମୁଁ ପଚାରିଲି ଆଜ୍ଞା ବେଲରୁ କ'ଣ ରଙ୍ଗ ବାହାରେ?
ବେଲରୁ।
କହିଲେ ଆଜ୍ଞା ବେଲ ଆମେ ରଙ୍ଗ କରିବୁ, ବହୁତ ସୁନ୍ଦର ହଳଦିଆ ରଙ୍ଗ ବାହାରେ, ଆଉ ଗୋଟେ ପିଙ୍କିସ୍ କଲର୍ ବାହାରିବ। ମୁଁ କହିଲି କେଉଁଥିରୁ ବାହାରେ? ଫଳରୁ।
ଓକେ, ରାଇଟ୍, ବେଲଟା ଯେତେବେଳେ ଆମେ ପିଉଛୁ।
ତ ଏକ୍ଜାକ୍ଟଲି, ତ ସେ କହିଲା ରାଇପ୍ ବେଲ ହେଲେ ଅଲଗା କଲର୍ ବାହାରିବ, କଞ୍ଚା ବେଲକୁ ଆପଣ ଗରମ କରିକି ପାଣିରେ ବାହାର କଲେ ଅଲଗା କଲର୍ ବାହାରିବ।
ଆଚ୍ଛା, ଓକେ,
ମୁଁ
ଗ୍ରେଟ୍।
ଓକେ।
ତାକୁ ଏକ୍ସପେରିମେଣ୍ଟ କଲି, ଦେଖିଲି ବହୁତ ସୁନ୍ଦର କଲର୍ ବାହାରୁଛି। ତାକୁ ଫାବ୍ରିକ୍ ଉପରେ ଡିପ୍ କରେଇଲି, ଦେଖିଲି କଲର୍ର ଆଫିନିଟି ରହୁଛି, ମାନେ ଛାଡ଼ୁନି ଏମିତି କଲର୍ ଯେ ହଠାତ୍ କି ଧୋଇଲେ ଛାଡ଼ିଯିବ।
ସାର୍, ଏଇ ଜେନେରାଲି ଆମ ଭିତରେ ସମସ୍ତଙ୍କ ମନ ଭିତରେ ଥାଏ, ଯେତେବେଳେ ହ୍ୟାଣ୍ଡଲୁମ୍ କଥା ଉଠେ ସେଥିରେ ରଙ୍ଗ ବହୁତ ଛାଡ଼େ।
ଆଜ୍ଞା
ହଁ,
ସେ ସିନ୍ଥେଟିକ୍ କଲର୍ ହଉ ବା ଫ୍ୟାବ୍ରିକରେ, ଯେହେତୁ କଟନ ଉପରେ କାମ ହେଇଥାଏ, ସୂତା ଉପରେ କାମ ହେଇଥାଏ,
କଟନ, ହଁ।
ଆଜ୍ଞା
ତ ୟାର କ'ଣ ଗ୍ୟାରେଣ୍ଟି ଅଛି? ଯେହେତୁ ଆପଣ ଯେଉଁ କଥା କହିଲେ ଆନ୍ସିଏଣ୍ଟ ଟାଇମ୍ରୁ ନ୍ୟାଚୁରାଲ କଲର୍ସ, ଡାଇ କଲର୍ସ।
ନାଇଁ, ସେଇଟା ମୁଁ କହିବି, ଆପଣ ଯାହା ବି ନିଅନ୍ତୁ, ପ୍ରଥମ ତ ରଙ୍ଗ ଛାଡ଼ିବ।
ନାଇଁ, ଆକ୍ଚୁଆଲି ସେଟା ଆମେ ଗୋଟେ ଭୁଲ କନସେପସନରେ ଯାଇଛୁ। ଏବେ ଫ୍ୟାସନ୍ ହେଉଛି ରଙ୍ଗ ଛାଡ଼ିବାଟା ହିଁ ଫ୍ୟାସନ୍ ଆଜ୍ଞା।
ତ
ଆମେ କହୁଛୁ ରଙ୍ଗ ଛାଡ଼ୁ, କଲର୍ ଫାଷ୍ଟନେସ୍ ମାନେ ଆପଣ କେମିକାଲ ପ୍ରପର୍ଟି ସେଥିରେ ବହୁତ ଅଛି, କେମିକାଲ ଦେଇଛନ୍ତି, ଆଉ କେମିକାଲ ଦେବାରୁ ହିଁ କଲର୍ ଫାଷ୍ଟନେସ୍ ସେଥିରେ ଆସୁଛି।
ଆଚ୍ଛା,
ଯେଉଁ ଆମେ ମୋର୍ଡାଣ୍ଟ ୟୁଜ୍ କରୁଛୁ ଡାଇକୁ ଫିକ୍ସ କରିବା ପାଇଁକା ଫ୍ୟାବ୍ରିକ୍ ସାଙ୍ଗରେ, ସେଇଟା ତ ବହୁତ ଡେଞ୍ଜରସ୍ ବି। ଆମେ ନ୍ୟାଚୁରାଲ୍ ଡାଇଜ୍ରେ ଆପଣ 3-4ଟା ୱାଶ୍ ପର୍ଯ୍ୟନ୍ତ ଆରାମସେ ରହିବ, 4ଟା ୱାଶ୍ ପର୍ଯ୍ୟନ୍ତ ମେଜରିଟି ଅଫ୍ the colour ଆପଣଙ୍କୁ ଆପ୍ଲାଏ କରିବେ ଯେତେବେଳେ ଫ୍ୟାବ୍ରିକ୍ରେ ରହିବ, 4ଟା ପରେ ଧୀରେ ଧୀରେ ଫେଡ୍ କରୁ। ଆପଣ ଫାବ୍ ଇଣ୍ଡିଆରୁ କପଡ଼ା ନିଅନ୍ତୁ ବି, ଯେଉଁ ନ୍ୟାଚୁରାଲ୍ ଡାଇଜ୍ କପଡ଼ା ଯଦି ଥିବ, ଦେଖନ୍ତୁ ପିନ୍ଧିଲା ପରେ 3-4ଟା ୱାଶ୍ ପରେ ଧୀରେ ଧୀରେ ସେ ଫେଡ୍ କରିବ, ସେ ଖରାରେ ଶୁଖେଇବେ ବି।
ଆଉ ଯଦି ରଙ୍ଗ ନ ଛାଡ଼ିବ, ନୂଆ କେମିତି କିଣିବେ ଆପଣ?
ଏକ୍ଜାକ୍ଟଲି।
ହଁ, ଆଉ ସେଇଟା ସେମିତି ବି ଆଜିକାଲି କୋଉ ଗୋଟେ ଡ୍ରେସରେ ଚଳି ଯାଉଛି, ଏଭ୍ରି ୱିକରେ ତ କିଣା ହଉଛି।
ୟେସ୍, ପ୍ରଭାତ ଅଛନ୍ତି କଟକରୁ। Good morning
Good morning.
Good morning.
ଆଜ୍ଞା।
sir, କ'ଣ ପ୍ରଶ୍ନ?
ସାର୍, ନମସ୍କାର।
ନମସ୍କାର
ସାର୍, ମୋ କୋଶ୍ଚିନ୍ ହେଉଛି, ଟେକ୍ସଟାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ର ଓଡ଼ିଶାରେ ୟୁନିଟ୍ ଅଛି କି?
ଆଜ୍ଞା। ଆଜ୍ଞା ଆଜ୍ଞା, ଆମର ବହୁତ ଫ୍ଲୋରିସିଂ ୟୁନିଟ୍, ଆମେ ବହୁତ ପୁରୁଣା ୟୁନିଟ୍ ଥିଲେ ମଧ୍ୟ ଆମେ ତାକୁ ଏବେ ରିଭାଇଭ୍ କରିଛୁ ଟେକ୍ସଟାଇଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର। ମୋର ବୋଧେ ବହୁତ ଭଲ ଟିମ୍ ଏଠି ଅଛନ୍ତି, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ସେଥିରେ ନିଜେ ବି ଚେୟାରମ୍ୟାନ୍ ଅଛି ଟେକ୍ସଟାଇଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ ଓଡ଼ିଶା ୟୁନିଟ୍ର।
ଆଣ୍ଡ ଆପଣ ବି ସେଠି ଗୋଟେ ପୋଷ୍ଟରେ ମଧ୍ୟ ଅଛନ୍ତି। ଆଜ୍ଞା
ଆମେ ଚାହୁଁଛୁ ଏଠି ରିଭାଇଭ୍ କରିବା ପାଇଁକା ଟେକ୍ସଟାଇଲ୍ସ ଆଣ୍ଡ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିକୁ ଓଡ଼ିଶା ଭିତରେ। ବହୁତ ସିନସିୟରଲି କାମ କରୁଛୁ ଆମେ, ରିସର୍ଚ୍ଚ କରିକିରି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଆମେ ସଜେଷ୍ଟ କରୁ, both state government and central ଗଭର୍ଣ୍ଣମେଣ୍ଟକୁ, ministry of ଟେକ୍ସଟାଇଲ୍ସକୁ ଏଠି ସଜେଷ୍ଟ କରୁ, ତାକି ଆମର ଏଠି ଫ୍ଲୋରିସ୍ କରୁ textiles and garment industry.
Sir, ଏଇଟା ଆମେ ଯୋଉ ସ୍କ୍ରିନରେ ଦେଖୁଛୁ, ଏଇଟା ଲେଖା ହେଇଛି ଖଇର।
ଆଜ୍ଞା,
ଖଇର ଯୋଉ ପାନରେ ଖଇର ପଡ଼େ।
ଏ ସେଇ ଖଇରଟା ଆକ୍ଚୁଆଲି ଏଇଟା ନୁହଁ, ଏଇଟା ଖଇର ଗଛଟା ଆପଣ ଦେଖିଥିବେ ସାଧାରଣ ଗଛ, ବବୁଲ ଭଳିଆ ସାଧାରଣ ଗଛ ଏଇଟା।
ଆଚ୍ଛା, ଓକେ,
ତା ଭିତରୁ ସେ ଫୁଲରୁ ଯେଉଁ ରଙ୍ଗଟେ ବାହାରୁଛି ଆପଣ ଦେଖିବେ, ତା ବାର୍କରୁ ବି ତାକୁ ଯେଉଁ ଛାଲିଟାକୁ ବି ଯଦି ବାହାର କରିଦେବେ, ସେ କଲର୍ଟା ଯେମିତି ଉପରେ ତା ଫୁଲର କଲର୍ ଅଛି ଟିକେ ସେମିତିଆ ରଙ୍ଗଟା ବାହାରିବ।
ହଁ, ଆଜ୍ଞା, ଆଚ୍ଛା,
ଦେଖନ୍ତୁ ସେ ବାର୍କ ଯେଉଁ କଲର୍ ଅଛି ସେଟା ବ୍ରାଉନ୍ ଦିଶୁଛି, କିନ୍ତୁ ତାକୁ ଯେତେବେଳେ ପାଣିରେ ପକେଇବେ ସେ ପିଙ୍କ ଭଳିଆ କଲର୍ ବାହାରିବ। ଆପଣ ଫାବ୍ରିକ୍ ଉପରେ ପିଙ୍କ ଆଫିନିଟି ଦିଶିବ, ମାନେ କଲର୍ ସୁନ୍ଦର କଲର୍, ଏଟା ପ୍ଲେଣ୍ଟିଲି ଆଭେଲେବଲ୍।
ଓକେ ସାର୍, ଏଇଟା ବବଲ।
ବବଲରେ ବି ବ୍ଲାକ୍ ବାହାରିବ।
ସାର୍, ବବଲ
ତା
ସେ ଯୋଉ
କଣ୍ଟା ଗଛ, ଆମେ ଯେତେବେଳେ
କଣ୍ଟା ଗଛ,
ବବୁଲ ଗଛ ଯୋଉ କଣ୍ଟା ଲାଗେ।
ପିକନିକ ଯାଉ ଦେଖୁ।
ବବଲ ଗଛର ତା ଅଠାଟାକୁ ଆମେ ବାହାର କରୁ, ତା ଯେତେବେଳେ କାଟିଦେବେ ତା ଟିକେ ଅଠାଟା ବାହାରିବ,
ଆଚ୍ଛା, ହଁ,
ହଁ,
ସେଇ ଅଠାଟା ଯଦି ପକେଇବେ ତା ଦେହରେ ବହୁତ ସୁନ୍ଦର ବଢ଼ିଆ ବ୍ଲାକ୍ କଲର୍। ଆଉ ସେ ବ୍ଲାକ୍ କଲର୍ ସବୁର ଇଣ୍ଟରେଷ୍ଟିଂଲି କଲର୍ଟା ବି ସବୁ ବ୍ଲାକ୍ ଏକା ଭଳିଆ ନୁହଁ,
ନୁହେଁ।
ଆଉ ଆଚ୍ଛା, ମାନେ ଯେମିତି ସେଡ୍ ଥାଏ କଲରର, ଗୋଟେ ଡାର୍କ ଥିବ, ଗୋଟେ ଟିକେ ଲାଇଟ୍।
ଅଲଗା ଅଲଗା ଦିଶିବ, ବହୁତ ବଢ଼ିଆ ଦିଶେ ସେଗୁଡ଼ା। ଏକ୍ଜାକ୍ଟଲି, ତା ଟୋନ୍ଟା ବି ଅଲଗା ଅଲଗା ଥିବ, ସେ ବହୁତ କମ୍ ଡାର୍କ।
ଓକେ,
ଏକ୍ଜାକ୍ଟଲି,
ସାର୍, କିଛି ସମୟ ପୂର୍ବରୁ ଆପଣ ବେଲ କଥା କହୁଥିଲେ।
ଇଏ ବେଲ।
ହଁ
ଇଏ ବେଲ।
ଆଚ୍ଛା,
ବେଲ ଦେଖନ୍ତୁ, ଏଇ ୟେଲୋଟା ଯେଉଁ ମୁଁ କହୁଛି,
ଆଜ୍ଞା।
ହଁ।
ଏଇଟା ଆକ୍ଚୁଆଲି କଞ୍ଚା ବେଲକୁ କଲେ ଆପଣ ୟେଲୋ ହେବ। ଆଉ ଟିକେ ପାଚିଲା ବେଲ କରନ୍ତୁ, ଦେଖନ୍ତୁ ସେ ପିଙ୍କିସ୍ କଲର୍ ଆସୁଛି। ଆମେ ତାକୁ ଏକ୍ସପେରିମେଣ୍ଟ କରୁନୁ, ମୁଁ କହୁଛି କେହି ଆଜି ଯାଏ ଏକ୍ସପେରିମେଣ୍ଟ କରୁନାହିଁ।
ଓହୋ
ମୁଁ ତା ପତ୍ରରୁ ବି ରଙ୍ଗ ବାହାର କରିକି ଦେଖିଛି, ସୁନ୍ଦର କଲର୍ ବାହାରୁଛି, ତା ସ୍ମେଲ୍ ବି ରହୁଛି। ଫାବ୍ରିକ୍ର ଆପଣ ସ୍ମେଲ୍ ଦେଖିବେ ରହିବ ଆପଣଙ୍କୁ ତିନି ଚାରିଟା ୱାଶ୍ ପର୍ଯ୍ୟନ୍ତ
ଆକ୍ଚୁଆଲି ଫ୍ୟାବ୍ରିକର ଗୋଟେ ବହୁତ ଭଲ ସ୍ମେଲ୍ ଥାଏ, କୀଟ ପତଙ୍ଗ ଏତେ ଇଏ ହୁଏନି, ଆସେନି।
ଆସିବେନି। ଆମେ ସେଇ ଏକ୍ସପେରିମେଣ୍ଟ ଗୁଡ଼ା କରୁଛୁ, ତୁଳସୀରେ, ବେଲରେ, ନିମ୍ରେ ସବୁ ଏକ୍ସପେରିମେଣ୍ଟ କରୁଛୁ।
ଆଚ୍ଛା ସାର୍, ଏଇଟା କଣଟା ଜଟ।
ସାର୍, ଏଇଟା କଣଟା ଜଟ।
କଣ୍ଟା ଜଟି ଆମେ କହୁଛୁ।
ଆଚ୍ଛା,
ଆଚ୍ଛା, ଏଇଟା ମାନେ ଇଟଳା ବି କୁହାଯାଏ ବୋଧେ ଦକ୍ଷିଣ ଭାରତରେ,
କଣ୍ଟା ଜଟିର ତା ନାଁ କହୁଛନ୍ତି କିଏ ଲୋକାଲ
ଲୋକାଲ ଲାଙ୍ଗୁଏଜରେ ହେବ ବୋଧେ।
ମୁଣ୍ଡରେ ଲଗାନ୍ତି ବେଶୀ ଫୁଲ।
ଲାଙ୍ଗୁଏଜରେ ସବୁ। ହଁ, ମୁଣ୍ଡରେ ନେଇ ଫୁଲ ବାନ୍ଧିକି ଠାକୁରଙ୍କ ପାଖରେ ବି ଦେଉଛନ୍ତି, କିନ୍ତୁ ଏଇଟା ଜଙ୍ଗଲୀ ଫୁଲଟା ଆଜ୍ଞା।
ହଁ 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 ହଁ। ଓକେ,
ଆଜ୍ଞା।
ଜଙ୍ଗଲୀ ଫୁଲ ପ୍ଲେଣ୍ଟିଲି ଆଭେଲେବଲ୍, ଆପଣ ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ଫୁଲ ଗୁଡ଼ାକୁ ପାଇପାରିବେ।
ବହୁତ
ତ ୟେଲୋ ବାହାରେ ତାର
ଓକେ, ୟା ଦେହରୁ କୋଉ କଲର ବାହାରିବ ସାର୍? ୟେଲୋ।
ଏଥିରୁ ୟେଲୋ।
ଆଜ୍ଞା
ଓକେ,
ଓକେ, ଏଇଟା ତ
ତା ଫୁଲ। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଏଇଟା ତ ସବୁ ଜାଗାରେ ଆଭେଲେବଲ୍ ଆଉ
ପୋଇ ଏଇଟା ଖାଆନ୍ତି ଲୋକ।
ଏଇଟା ଘାଣ୍ଟ ତରକାରୀ କରିବା ପାଇଁ ଦରକାର ପଡ଼େ, ମାଛ ମୁଣ୍ଡ ଛେଚଡ଼ା କରିବା ପାଇଁ।
ଖାଉଛୁ। ତାର ଫଳଟାକୁ ଦେଖନ୍ତୁ, ସେ ଆମେ ଏମିତି ଚିପି ଦେଲେ ବି ତା ଦେହରୁ ରଙ୍ଗ ବାହାରେ ହାତରେ।
ହଁ
ଆଉ
ହଁ ହଁ ହଁ।
ଆଜ୍ଞା।
ଆକ୍ଚୁଆଲି ଯେକୌଣସି ଜିନିଷକୁ ଆମେ ଟେଷ୍ଟ କରୁ, ତାକୁ ହାତରେ ଆମେ ପ୍ରଥମେ ଦେଖୁ ମସଲିକିରି କି ସେଥିରୁ ରଙ୍ଗ କ'ଣ ବାହାରୁଛି, ସେଇଥିରୁ
ଓକେ,
ଓକେ, ଗ୍ରେଟ୍।
ଆମେ ଜାଣିଦେବୁ ପ୍ରକୃତରେ ରଙ୍ଗ ବାହାରିବ କି ନାହିଁ। ତ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି।
କୋଇଲାରୀ,
କୁଇଲରଟା ଏଇଟା ଆମର ଓଡ଼ିଶାରେ ସବୁ ଜାଗାରେ ଅଛି।
କୋଇଲାର।
ଆଉ ଏଠୁ ଭାୟୋଲେଟ୍ କଲର୍ ବାହାରେ ତାର, ହଁ, ତା
ଭାଓଲେଟ୍ କଲର।
ହଁ,
ବାର୍କରୁ, ଫୁଲରୁ ନୁହେଁ, ତା ବାର୍କରୁ ଆଜ୍ଞା।
ଆଚ୍ଛା, ଆଣ୍ଡ ଏଇଟା ସାର୍,
ଏଇଟା ଅଛି ବସନ୍ତ ଗୁଣ୍ଡି ଆମେ କହୁଛୁ, ସୁନ୍ଦରୀଟା, ସୁନ୍ଦରୀ ଆପଣ ହଁ, ଆପଣ ପୁରା ଜଙ୍ଗଲ ଭିତରେ ଯେକୌଣସି ଜାଗାକୁ ବର୍ତ୍ତମାନ ଯିବେ, ମୋଷ୍ଟଲି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଜାଗାରେ ଆପଣଙ୍କୁ ଏଇ ଜାଗା ମିଳିଯିବ,
ଏଇଟା ସାର୍ ଓଡ଼ିଶାରେ କୋଉ ଜାଗାରେ ମିଳେ ଜେନେରାଲି?
ସୋ ମୋଷ୍ଟଲି ଏଇଟା ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଆପଣ ପାଆନ୍ତି,
ସୁନ୍ଦରୀ ମିଳିଯିବ। ନା, ଇଷ୍ଟର୍ଣ୍ଣ ଓଡ଼ିଶା ବି ଅଛି। ଏଇଗୁଡ଼ା ଜଙ୍ଗଲୀ ଗଛ ଗୁଡ଼ା ଅଛି। ମନେ କରନ୍ତୁ ସିମିଲି, ସିମିଲି ତ ଆପଣଙ୍କୁ ଏଇଠି ପ୍ରବଳ ବହୁତ ଅଛି ଓଡ଼ିଶାରେ,
ଆଜ୍ଞା
ରାସ୍ତା କଡ଼ରେ ପ୍ରାୟ ହୁଏ।
କଡ଼ରେ ଅଛି। ଆପଣ ଯେକୌଣସି କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣରେ ଅଛି
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍,
ଆଜ୍ଞା। ଆଉ ତା ଫୁଲଟା ବି ଏମିତି ସାର୍ ନଷ୍ଟ ହେଇଯାଏ, ତାକୁ ଆପଣ ସୁନ୍ଦର ବ୍ୟବହାର କରିପାରିବେ।
ଶୀଘ୍ର ପ୍ରିଜର୍ଭ କରିବା ଦରକାର।
ହଁ, ତା ଦେହରୁ ଆମେ ରଙ୍ଗ ବାହାର କରିକି ନେଇଗଲେ ଅସୁବିଧା ତ କିଛି ନାହିଁ ସେମିତି
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରତ୍ୟେକଟି ଫୁଲ ନଷ୍ଟ ହେଇଯାଏ ତା ପୂର୍ବରୁ,
ଏଇଟା
ଆଜ୍ଞା।
ତା ଭିତରୁ ଯଦି ରଙ୍ଗ ବାହାର କରାଯାଏ। ସାର୍, ଏଇଟା ଗୋଟେ କ'ଣ?
ଆଉ ପଳାସଟା, ଏଇଟା ଗୋଟେ ଆକ୍ଚୁଆଲି ଲଟା ପଳାସ, ଏଇଟା ବି ଜଙ୍ଗଲୀ ପଳାସଟା, ଏଇଟା ଆମକୁ
ପଳାସ, ହଁ,
ଆଚ୍ଛା
ସାଧାରଣ ଏଇଠି ମିଳିବନି। ସେ ଲଟା ପଳାସରୁ ଆପଣ ଦେଖିବେ ବହୁତ ବଢ଼ିଆ କଲର୍ ବାହାରେ, ବହୁତ ଡିପ୍ ପିଙ୍କଟେ ବାହାରେ ଆଜ୍ଞା।
ଡିପ୍ ୟେଲୋ ଗୋଟେ। ଓକେ।
ଏଇଟା ସୁନାରୀରୁ ସାର୍?
ସୁନାରୀରେ ବି ବାର୍କଟା ୟୁଜ୍ କରୁ, ଫୁଲଟା ଦିଶୁଛି ୟେଲୋ, କିନ୍ତୁ ତାର ବ୍ରାଉନ୍ କଲର୍ ତାର ଯେଉଁ ଛେଲିରୁ ବାହାରେ,
ହଁ।
ବାହାରେ
ତା ବହୁତ ସୁନ୍ଦର ଛାଲିରୁ ବାହାରେ ଆଜ୍ଞା
ଆଚ୍ଛା, ଛେଲିରୁ ବାହାରେ। ଆଚ୍ଛା,
ମାନେ ଭଗବାନ ଯୋଉ ଜିନିଷ ଦେଇଛନ୍ତି କେବଳ ରୋଡ ସାଇଡରେ ଛାୟା ଦେବା ପାଇଁ, ସେଇଥିରୁ ଯେ କେତେ କଲର ବାହାରୁଛି।
ଦେଇଛନ୍ତି। ହଁ, ଆପଣ ଏକ୍ଜାକ୍ଟଲି। ଆଉ ନିର୍ମୂଳି ଲତା ମନେ କରନ୍ତୁ, ନିର୍ମୂଳି ଲତା ଯେଉଁଠି ପକେଇଲେ ସେଠି ହେବ। ସେ
ହଁ,
ହଁ
ଷ୍ଟେମ୍ଟାକୁ ପକାନ୍ତୁ, ଦେଖନ୍ତୁ ବଢ଼ିଆ ବ୍ରାଉନ୍ କଲର୍ ବାହାରୁଛି, କଞ୍ଚା ଛିଡ଼େ ନା ସେମିତି ପଡ଼ିଥାଏ।
ମାନେ ୟାକୁ ତ କେହି ୟୁଜ୍ ବି କରନ୍ତିନି।
ତାର କିଛି ଆକ୍ଚୁଆଲି ପାରାସାଇଟ୍ ପ୍ଲାଣ୍ଟଟା କିଛି ନାହିଁ, ଡାଇରେକ୍ଟଲି ଆପଣ ତାକୁ ପକାନ୍ତୁ।
ସାର୍, ୟାକୁ କ'ଣ ମାନେ ପେଶିକି ବାହାର କରନ୍ତି ନା କିଛି କେତେବେଳେ?
ଯଦି ଗ୍ରାଇଣ୍ଡ କଲେ ତ ବହୁତ ବଢ଼ିଆ, ନ କରିକି ବି ତାକୁ ଡାଇରେକ୍ଟଲି ପକାନ୍ତୁ, ପାଣିରେ ଗରମ କରନ୍ତୁ, ଆପଣ ଏମିତି ବି ନିଜେ ପରୀକ୍ଷା କରନ୍ତୁ, ତା ଭିତରେ ଦେଖିବେ କେତେ ସୁନ୍ଦର ବ୍ରାଉନ୍ କଲର୍ ବାହାରୁଛି
ହଁ,
ଗ୍ରେଟ୍ ୟାର।
ବାह ବାह, କ୍ୟା ବାତ ହେ।
ଆଜ୍ଞା। ସଦା ବିହାରୀ
ସଦାବାହାରୀ ଗଛ। ଆଚ୍ଛା, ଏଇଥିରୁ କ'ଣ ବାହାରେ?
ଏଥିରୁ ପିଙ୍କ ବାହାରୁଛି, ରେଡ୍ ବି, ତାର ଦୁଇଟା ସେଡ୍ ଅଛି।
ପିଙ୍କ ବାହାରେ
ଏଇଟା ହେଉଛି ମୋଷ୍ଟ ୟୁଜ୍ଡ, ଏଇଟା ସବୁଠୁ ବେଶୀ ୟୁଜ୍ଡ ଫ୍ଲାୱାର
ବ୍ୟବହାର କରାଯାଉଛି।
ବ୍ୟବହାର। ହଁ
ଆଜ୍ଞା ଆଜ୍ଞା ତା ଫ୍ଲାୱାରଟା ଆଜ୍ଞା।
ବହୁତ ବହୁତ ମାତ୍ରାରେ ଫୁଲ ଦରକାର ପଡୁଥିବ ଏଥିପାଇଁ। ଆରେ ଏଇଟା ତ ମାଟି ଆଳୁ ସେ ଯୋଉ ଉପରେ ବୋଧେ ହୁଏ।
ହଁ, ଯେଉଁ ବାତ୍ରାଟାକୁ ଯେଉଁ ଉପରେ ଥାଏ, ସେଥିରୁ
ହଁ
ହଁ ହଁ ହଁ ହଁ।
ବି ପେଲ୍ ୟେଲୋ କଲର୍ ବାହାରିବ। ସେଇ ବାତ୍ରାଟାକୁ ଆଣିକି ତାକୁ ପାଣିରେ ଗରମ କରନ୍ତୁ, ଦେଖିବ ଗୋଟେ ଅଲଗା କଲର୍ ବାହାରିବ।
ଆଜ୍ଞା
ଆଉ ହଳଦୀ ତ ଆପଣ ପ୍ରଚୁର ପରିମାଣରେ ଅଛି, ଗୋଟେ
ହଳଦୀ, ୟେସ୍,
ଆଜ୍ଞା।
ଯୁଆଡ଼େ ଯିବେ ମିଳିବ ଆପଣଙ୍କୁ, ଆଉ ସମସ୍ତେ ଜାଣିଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଶାଗଟେ, ଏଇଟା ଯେଉଁଠି ନାହିଁ ସେଠି ଜଙ୍ଗଲରେ ପାଣି ଯେଉଁଠି ଜାଗା ସନ୍ତସନ୍ତିଆ ଜାଗା ଥିବ
ଏଇଟା ପାଣି ସନ୍ତସନ୍ତିଆ ଜାଗାରେ ହେଇଥାଏ
ସଂସଦୀୟ ଜାଗାରେ।
ହେଇଥିବ,
ହଁ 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 ହଁ।
ହଡ଼ମଚିଆ।
ତା ଦେହରୁ ବହୁତ ବଢ଼ିଆ ଗ୍ରୀନ୍ କଲର୍ ବାହାରେ।
ଆଜ୍ଞା।
ଇଏ ବି ପାଳଧୁଆ ଗଛ ମୁଁ କ୍ୟାମ୍ପସରେ ବହୁତ ପରିମାଣରେ ଏବେ ଲଗେଇଛୁ ଆମେ, ସେଥିରେ ପିଙ୍କ ବାହାରିବ, ଅରେଞ୍ଜ କଲର୍ ବାହାରିବ ସେଥିରୁ ଆଜ୍ଞା।
ଓକେ, ଆଣ୍ଡ
ଇଣ୍ଡିଗୋ, ଆପଣ ଚମ୍ପାରଣର ମୁଭମେଣ୍ଟ ଆପଣ ଭାବନ୍ତୁ, ଯେଉଁ ଚମ୍ପାରଣରେ ମୁଭମେଣ୍ଟ ହେଇଥିଲା, ତାପରେ ମୋତେ ମୋର ଯଦି ମ୍ୟାକ୍ସିମମ୍ ପିଲା ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ତାଙ୍କୁ ଯଦି ଇଣ୍ଡିଗୋ କ'ଣ ପଚାରିବି, ସେ ଜାଣିନାହାନ୍ତି ଯେ ଇଣ୍ଡିଗୋ ନ୍ୟାଚୁରାଲ୍ ଡାଇ ବୋଲି ବା ସେ ଗଛରୁ ବାହାରେ ବୋଲି। ଆମ କ୍ୟାମ୍ପସରେ ମୁଁ ପର୍ଯ୍ୟାପ୍ତ ପରିମାଣରେ କ୍ୟାମ୍ପସରେ ଲଗେଇଛି, ସେଥିରୁ ବାହାର କରିକି ବି କରୁଛି
ଓକେ, ସୋ ଦର୍ଶକ ବନ୍ଧୁ, ଏମିତି ଗୋଟେ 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 କରିକି ଆପଣ ଦେଖିଦେବେ, ପ୍ରତ୍ୟେକଟି ଗଛର କିଛି ନା କିଛି ଗୁଣ ରହିଛି।
ସୋ ଇଏ ତ ବହୁତ। ହଁ।
ଏବଂ କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ହ୍ୟାଲୋ।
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 ଆଜ୍ଞା, ଗିରୀଶ ଭାଇ।
ଆଜ୍ଞା, କୋଉଠୁ କହୁଥିଲେ?
ହଁ ସାର୍, ମୁଁ ଜାଣିବାକୁ ଚାହୁଁ, ମୁଁ କଳାହାଣ୍ଡିରୁ କହୁଥିଲି।
ଆଜ୍ଞା,
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି କେମିତି ଗରିବ ଲୋକମାନେ ଫ୍ୟାସନ ଇଣ୍ଡଷ୍ଟ୍ରି କିପରି ମତଲବ benefit from fashion industry?
କେମିତି ବେନିଫିଟ ହେବେ?
Yeah.
Okay, ଆପଣ ଯୋଉ ପ୍ରଶ୍ନଟି ନିହାତି ଭାବରେ।
ଆଜ୍ଞା। ମୁଁ ବୁଝିଲି, ଧନ୍ୟବାଦ, ବହୁତ ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି। ଆକ୍ଚୁଆଲି ଫ୍ୟାସନଟାକୁ ଆମେ ଚାହୁଁଛୁ ଇନକ୍ଲୁସିଭ୍ କରିବା ପାଇଁ। ଆମେ ବି ଚେଷ୍ଟା କରୁଛୁ ଯେ ଫ୍ୟାସନ୍ ଖାଲି ଗୋଟେ ଅପର ସେଗମେଣ୍ଟର ଲୋକମାନଙ୍କ ପାଇଁ ନାହିଁ କି ହାଇ ଇନକମ୍ କାପାସିଟି ଏକ୍ଜାକ୍ଟଲି।
ଗୋଟେ କ୍ଲାସ୍ ଲୋକଙ୍କ ଭିତରେ ନ ରହୁ।
ତ ଆମେ ପ୍ରଡକ୍ଟ ଫ୍ୟାସନ୍ ସାଙ୍ଗରେ ଯୋଡ଼ିବାକୁ ହେଲେ ଦୁଇଟା, କନଜ୍ୟୁମର ହଉ ବା ପ୍ରଡ୍ୟୁସର ହଉ। ତ ଫ୍ୟାସନରେ ଯେ ବଟମ୍ ଅଫ୍ the ପିରାମିଡ଼ରେ ଯେଉଁମାନେ ଅଛନ୍ତି, ସେଇମାନେ ତ ପ୍ରଡ୍ୟୁସ୍ କରୁଛନ୍ତି। ମୁଁ ତାଙ୍କରି କଥା କହୁଛି ଯେ ପ୍ରଡକ୍ସନ୍ ବାଇ ମାସେସ୍, ସେ ମାସ୍ ତ ସେଇମାନେ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ ଯୋଡ଼ିବାର ପ୍ରକ୍ରିୟାକୁ ଆମେ ନିରନ୍ତର ରଖିଛୁ।
ଆଜ୍ଞା।
ବେନିଫିଟ୍ ସେଇମାନେ ହିଁ ପାଇବେ, ତାଙ୍କରି ପାଖକୁ ସେଇମାନଙ୍କ ଦ୍ୱାରା ଯେଉଁ ବନୁଥିବା ଜିନିଷ ଅନ୍ତରାଷ୍ଟ୍ରୀୟ ବଜାରରେ ବହୁତ ଚାହିଦାରେ ବିକ୍ରି ହେଇପାରିବ।
ହୁଁ ହୁଁ
ତାଙ୍କୁ ଯୋଡ଼ିବାକୁ ଏଇ ନ୍ୟାଚୁରାଲ ଡାଇ ସାଙ୍ଗରେ କରିକିରି।
ସାର୍, ସେ ଯେଉଁ ଅନ୍ତରାଷ୍ଟ୍ରୀୟ ମାର୍କେଟ କଥା କହିଲେ, ବର୍ତ୍ତମାନ ରାଜ୍ୟ ସରକାର SHG group ଗୁଡ଼ିକ କଲେ, ସେଥିରୁ ମଧ୍ୟ କିଛି ଫ୍ୟାସନ ଇଣ୍ଡଷ୍ଟ୍ରି ଲୋକ ଯୋଡ଼ି ହେଲେ, ବଟ୍ ଯେଉଁ ରେଟ୍ ସେମାନେ ପାଇବା କଥା, ଆକ୍ଚୁଆଲ କ'ଣ ସେ ରେଟ୍ ପାଇପାରୁଛନ୍ତି?
ଆଜ୍ଞା ଆଜ୍ଞା
ଯିଏ ଯାଉଛନ୍ତି ସେ କହୁଛନ୍ତି ହ୍ୟାଣ୍ଡଲୁମ୍, ଆରେ ୟାର ବହୁତ କଷ୍ଟଲି, ସେମ୍ ଜିନିଷ ସେମ୍ ପ୍ରିଣ୍ଟ ଆମକୁ ଡିଜିଟାଲି ମାର୍କେଟରେ ମଧ୍ୟ ମିଳିଯାଉଛି,
ବିଲକୁଲ
ମିଳିଯାଉଛି।
ବହୁତ ଶସ୍ତାରେ ମିଳିଯାଉଛି, ଲୁକ୍ ତ ଏକା ଅଛି, ବଟ୍ ଆକ୍ଚୁଆଲି ଜଣେ ୱେଭର୍ସ ଯେଉଁ କଷ୍ଟ ପାଉଛି ସେଇ ପଇସାଟି ସେ ପାଇପାରୁନି।
ଆଜ୍ଞା କରୁଛି।
ତାକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଚିନ୍ତା କରିଛନ୍ତି ଫାର୍ମ ଟୁ ଫ୍ୟାକ୍ଟ୍ରି ମାଧ୍ୟମରେ?
ଆକ୍ଚୁଆଲି ଆମେ ଯେଉଁ ଫାର୍ମ ଟୁ ଫ୍ୟାସନ୍ କନସେପ୍ଟରେ କାମ କରୁଛୁ, ଆମେ କହୁଛୁ you should connect it to the right market. ଯେଉଁମାନଙ୍କ ପାଇଁ ନ୍ୟାଚୁରାଲ ଡାଇରେ ମନେ କରନ୍ତୁ କରିକିରି ମୁଁ ହ୍ୟାଣ୍ଡଲୁମ୍ ବନେଇବି, ମୁଁ ତାକୁ ଲୋକାଲ୍ ମାର୍କେଟ ପାଇଁକା ରଖିନି। ମୁଁ ଜାଣିଛି ଆଫୋର୍ଡେବଲ୍ କାପାସିଟି ସମସ୍ତଙ୍କର କ'ଣ ଜାଣିଛୁ, ଆମେ ମାର୍କେଟକୁ ପ୍ରପରଲି ସେଗମେଣ୍ଟାଇଜ୍ କରିଛୁ। ତେଣୁକରି ଆମେ ଦେଖୁଛୁ କେଉଁ କେଉଁ ମାର୍କେଟ ଇଭଲ୍ଭ କରୁଛି ଯେ ଏଇମାନଙ୍କୁ କିଣିପାରିବେ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କେବଳ ଆପଣ US ଆଉ ୟୁରୋପିଆନ୍ ୟୁନିୟନକୁ ନିଅନ୍ତୁ, ଆପଣଙ୍କ ପାଖରେ କମ୍ ସେ କମ୍ $350 billion market ଅପେକ୍ଷା କରିଛି ଆପଣଙ୍କ ପ୍ରଡକ୍ଟ ନେବା ପାଇଁ।
350 billion, wow,
$50 billion, billion, I am not talking about millions, I am billion dollar business ସେଟା।
billion.
ଓ
ଆଉ fashion industry itself is a multi trillion dollar industry.
ୟା
ଆଉ କେବଳ ଆଜିକା ଦିନରେ ଏ ଯେଉଁ ଏନଭାୟରନମେଣ୍ଟର କ୍ୟାମ୍ପେନ୍ ପାଇଁକା ଲୋକ ଏତେ ଚାହୁଁଛନ୍ତି ଯେ ଆମକୁ ଆଗେ ଦିଅନ୍ତୁ, ଆମେ କିଣିବା ପାଇଁ ରେଡ଼ି ଅଛୁ। କେହି ସାର୍ଟିଫିକେସନ୍ ଏଜେନ୍ସି ନାହିଁ, କେହି ଦେବା ପାଇଁକା ନାହିଁ।
ଆଚ୍ଛା,
ମାନେ ଯେଉଁ ଡିଜାଇନର ମାନେ ଅଛନ୍ତି ସେମାନେ ୟାଙ୍କରିଠୁ ନେଇକି ପ୍ରଡ଼କ୍ଟ ବିକୁଛନ୍ତି, ଆମରି ଲୋକମାନଙ୍କ ଠାରୁ ନେଇକି ସେମାନେ ଅଧିକା ପଇସାରେ ବିକୁଛନ୍ତି, ଆଉ ଇଏ ପାଉନାହାନ୍ତି ତାର ଶ୍ରେୟ।
ଆଜ୍ଞା ଆଜ୍ଞା, ଅଧିକା ପଇସାରେ ବିକୁଛନ୍ତି।
ତ ସେଇଟାକୁ ଆମେ ଚାହୁଁଛୁ, ଏଇଟାକୁ ଯଦି ଆମେ ମାସେସ୍ ପାଖକୁ ନେଇ ଆସିବୁ, ତାଙ୍କୁ ଯଦି ଆମେ ବେସିକ୍ ଟ୍ରେନିଂ ସବୁ ଦେଇପାରିବୁ, ତାଙ୍କୁ ଏଡୁକେଟ୍ କରିପାରିବୁ, ସେ ନିଜ ଜିନିଷ କରିକି ସେ ଜାଣିପାରିବେ ଆମେ କାହାକୁ ଦେଉଛୁ, କେତେ ପଇସାରେ ଦେବା ଦରକାର, ସେଥିରୁ କେମିତି ଆମେ ବେନିଫିଟ୍ ହେଇପାରିବୁ। ଆଜ୍ଞା,
ଓକେ, ତାହେଲେ ତ ସାର୍ ମିଡିଲ ମ୍ୟାନର ପଇସା ଆହୁରି ବଢ଼େଇ ଦେବେ ସେ, କାରଣ ଯଦି ଏବେ ଦେଖାଯାଉଛି ଗୋଟେ ଶାଢ଼ୀ, ଯଦି ମାଣିଆବନ୍ଧୀ ଶାଢ଼ୀ କଥା କୁହାଯାଏ, ଜଣେ ବୁଟିକ୍ କରିଥିବା ଲୋକଟି ସେ ଯଦି ତାଙ୍କଠାରୁ 3000 ଟଙ୍କାରେ ଆଣୁଛନ୍ତି, ସେ କିନ୍ତୁ ବିକୁଛନ୍ତି ଏଠି 8000ରୁ 10,000 ଟଙ୍କାରେ।
ମିଡଲ୍ ମ୍ୟାନ୍କୁ ଆମେ ଆଜ୍ଞା ଆଜ୍ଞା ଆଜ୍ଞା
ସୋ ମଝିରେ ସିଏ ତାଠାରୁ ଅଧିକ ପଇସା ରଖୁଛନ୍ତି।
ସେଇ ହଁ, ସେ ମିଡଲ୍ ମ୍ୟାନ୍ର ପ୍ରଶ୍ନଟା ସବୁବେଳେ ସେଠି ଅଛି, କାରଣ ସେ ଯେଉଁ ଷ୍ଟ୍ରକ୍ଚରଟା ବନିଛି, ଆମେ କହୁଥିଲୁ ଯେ ସେଟା ହେଉଛି ସେଲ୍ଫ ଅର୍ଗାନାଇଜ୍ ସେକ୍ଟର।
ଆଜ୍ଞା,
ଆମେ ନର୍ମାଲି ଲୋକ କହିବେ ଅନଅର୍ଗାନାଇଜ୍, ମାନେ ଅନଅର୍ଗାନାଇଜ୍ ନୁହଁ, ସେଲ୍ଫ ଅର୍ଗାନାଇଜ୍ ସେକ୍ଟର। କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ଲାଷ୍ଟ 50-60 ବର୍ଷ ଧରିକି ତା ଭିତରେ ଯେଉଁ ମିଡଲ୍ ମ୍ୟାନ୍ ପଶିଛନ୍ତି, because ସେ ଯେଉଁ ସେକ୍ଟରରୁ ପଇସା ବେଶୀ ବାହାରି ପାରୁନଥିଲା ବୋଲି ଲୋକ ତାକୁ ଶୋଷଣ କରିବା ଆରମ୍ଭ କଲେ। ଆଜ୍ଞା ଦେଖନ୍ତୁ, ମୁଁ କହୁଛି, ହଁ, ମନେ କରନ୍ତୁ ଗୋଟେ ଆକ୍ଚୁଆଲି ଯଦି ଗୋଟେ କଟନ୍ ଶାଢ଼ୀ ମାଣିଆବନ୍ଧରେ ନର୍ମାଲି ଆପଣଙ୍କ କଟନ୍ ହେଉଛି, ନୂଆପାଟଣାରେ ଆପଣ ସିଲ୍କରେ ତିଆରି ହେଉଛି।
ମାଣିଆବନ୍ଧୀ ମାନେ ଯୋଉ ମିଡିଲ ମ୍ୟାନକୁ ହଟାଇବା ପାଇଁ ଆଜ୍ଞା
ମାଣିଆବନ୍ଧରେ ଯଦି କଟନ୍ ଶାଢ଼ୀକି ଜଣେ କିଣୁଛି, ମନେ କରନ୍ତୁ 1200ରୁ 1300 ଟଙ୍କାରେ ସେଠି ଯଦି କିଣିଲା, ମୁଁ ତାକୁ ଭାବନ୍ତୁ ସେ ଯେ ସିନ୍ଥେଟିକ୍ ଡାଇ ଆପ୍ଲାଏ କରୁଛି, ମିଡଲ୍ ମ୍ୟାନ୍କୁ ଦେଉଛି ସେତିକି ପଇସାରେ 1100 ଟଙ୍କା 1200 ଟଙ୍କା ଦେଉଛି, ଏଠି ମାର୍କେଟରେ 1500ରୁ 1800 ଟଙ୍କା କି 2000 ଟଙ୍କାରେ ବିକ୍ରି ହେଉଛି। ମୁଁ ଯଦି ସେଇଠି ତାକୁ ଟ୍ରେନିଂ ଦେଇଦେଇପାରେ, ସେମାନେ ନ୍ୟାଚୁରାଲ୍ ଡାଇ କରୁଥିଲେ, ଏମିତି ନୁହଁ ଯେ କିଛି ମୁଁ ଆଣିକି ତାଙ୍କୁ ନୂଆ ଜିନିଷ କହିବି।
ନୂଆ ଜିନିଷ ଶିଖେଇବେ।
ଆଜ୍ଞା, ସିଏ ଜାଣିଛନ୍ତି ତାଙ୍କର ପୂର୍ବପୁରୁଷମାନେ ସେଇ ଜିନିଷ ସବୁ କରୁଥିଲେ। ଯଦି କରିପାରିକି ତାକୁ ମୁଁ ରାଇଟ୍ ମାର୍କେଟ ସାଙ୍ଗରେ ଯୋଡ଼ିଦେବି, ମିଡଲ୍ ମ୍ୟାନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, ମୁଁ ତାକୁ ମାର୍କେଟ ସାଙ୍ଗରେ ଯୋଡ଼ିଦେଲି ସିଧା ଡାଇରେକ୍ଟଲି, ସେ ସେଇଠୁ ଗୋଟେ ବ୍ୟାକୱାର୍ଡ଼ ଲିଙ୍କେଜ୍ ହେଇଯିବ ଯେ ଆଉ ୱିଭର ଯିବନି ବିକିବା ପାଇଁକା, ୱିଭର ପାଖକୁ ସେମାନେ ଡାଇରେକ୍ଟଲି ଆସିକି ନେଇଯିବେ।
ଆଜ୍ଞା
ସାର୍, ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଯିଏ ନା ସିଏ କହୁଛି ମୁଁ ମିଡଲ୍ ମ୍ୟାନ୍, ଆଉ ସିଏ ତାଙ୍କଠୁ ଶୋଷଣ କରିବାରେ ବ୍ୟସ୍ତ ହେଉଛନ୍ତି and they are innocent people।
ଆଜ୍ଞା
ତେଣୁକରି ସେମାନେ ଜାଣିପାରୁନାହାନ୍ତି କାହା ସହିତ କନେକ୍ଟ କରିବେ, କିଏ ହେଉଛନ୍ତି ସେ ପରଫେକ୍ଟ ମିଡଲ୍ ମ୍ୟାନ୍ ବା ଯାହାଙ୍କ ସହିତ କନେକ୍ଟ କଲେ ଆମେ ଯାହା ପରିଶ୍ରମ କରୁଛୁ ସେଟା ପାଇବୁ।
ଆଜ୍ଞା ଏକ୍ଜାକ୍ଟଲି,
ଏଇ ପ୍ରୋବ୍ଲେମଟା ବି ବେଳେବେଳେ।
ବିଲକୁଲ ସେଇଠି ରହୁଛି, ସେ ଶୋଷଣଟା ଆପଣ ସବୁବେଳେ ରହିଆସିଛି।
ହଁ,
ତେଣୁକରି ସେଠି ସିଭିଲ୍ ସୋସାଇଟିର ବହୁତ ବଡ଼ ରୋଲ୍ ଅଛି, ଆମମାନଙ୍କର ବି ରୋଲ୍ ଅଛି କି ଆମେ କେମିତି ନିଫ୍ଟ ବି ପ୍ରାୟ।
ସାର୍, ଆପଣଙ୍କ ଆସୋସିଏସନ ୟା ପାଇଁ କିଛି ଯୋଜନା କରିଛି କି?
ନାଇଁ, ସେମିତି କିଛି ସାର୍ଟିଫାଏଡ୍ ଆପଣ ଲୋକଙ୍କୁ ନିୟୋଜିତ କରିଥିବେ ଏଥିପାଇଁ କି ଏଇ ଏଇ ଲୋକମାନଙ୍କ ସହିତ ହିଁ ଆପଣ କରିବେ, ବାହାର କୌଣସି ଲୋକ ସହିତ ଆସୋସିଏଟ୍ ହେବେ ନାହିଁ, ବଟ୍ ଏଇମାନେ ହେଉଛନ୍ତି ଅଥେଣ୍ଟିକ୍ ମିଡଲ୍ ମ୍ୟାନ୍ ବା ଏଇମାନେ ହିଁ ଆପଣଙ୍କୁ ଡାଇରେକ୍ଟ ଯୋଡ଼ିବେ?
ଆଜ୍ଞା ଆଜ୍ଞା, ଆମେ କ'ଣ କରୁଛୁ, ନିଫ୍ଟର ଗୋଟେ ପ୍ରୋଗ୍ରାମ୍ ଅଛି, କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଗ୍ରାମ୍।
ଓକେ,
ଆମର ଷ୍ଟୁଡେଣ୍ଟସ୍ ମାନେ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟ ମିଶିକିରି ଡିଫରେଣ୍ଟ ହ୍ୟାଣ୍ଡଲୁମ୍ କ୍ଲଷ୍ଟରକୁ, ହ୍ୟାଣ୍ଡିକ୍ରାଫ୍ଟ କ୍ଲଷ୍ଟର ଭିତରକୁ ଯାଆନ୍ତି। ସେ କ୍ଲଷ୍ଟରରେ ଆମେ ତାଙ୍କୁ ଏଡୁକେଟ୍ କରାଉ, ତାଙ୍କୁ ଡିଫରେଣ୍ଟ ଡିଜାଇନ୍ସ ବା କଲର୍ ଥିଓରି, ନୂଆ ପାଟର୍ନ, ନୂଆ ଜିନିଷ ତାଙ୍କୁ ଟ୍ରେନିଂ ଦେଉ, ପ୍ରଡ଼କ୍ଟ ଡାଇଭର୍ସିଫିକେସନରେ ଟ୍ରେନିଂ ଦେଉ। ଦେଲା ପରେ ଆମେ ତାଙ୍କୁ ମାର୍କେଟ କେଉଁଠି ଅଛି ଆପଣଙ୍କ ପାଇଁକା, ମାର୍କେଟ ଅନୁସାରେ ପ୍ରଡ୍ୟୁସ୍ କରନ୍ତୁ। ଏମିତି ନୁହେଁ ଯେ ମୁଁ ଆଗେ ପ୍ରଡ୍ୟୁସ୍ କଲି ତେଣୁ ପୁସ୍ ସେଲ୍ କରିବି ଯାଇକି ମାର୍କେଟରେ, ମୁଁ ଟାର୍ଗେଟ୍ କଲି କାହା ପାଇଁ ତିଆରି କରୁଛି। ତେଣୁ it is a more a buyers driven market. So ସେ ବାୟର୍ସ ଡ୍ରିଭେନ୍ ମାର୍କେଟ ପାଇଁ ତା ଭିତରେ ଆମେ ସେ ୱିଭରର ମୁଣ୍ଡରେ ସେଇଟା ପୁରଉଛୁ ଯେ ଦେଖ, ତୁ ନିଜ ପାଇଁ ତୁ ବନାଉନୁ, ତୁ ଯାହା ପାଇଁ ବନାଉଛୁ ତା ପସନ୍ଦରେ ବନା ଜିନିଷ। ତେଣୁକରି ତୋତେ ଆଉ ପୁସ୍ ସେଲ୍ କରିବାକୁ ପଡ଼ିବନି, ଡିଷ୍ଟ୍ରେସ୍ ସେଲ୍ କରିବାକୁ ପଡ଼ିବନି, ତାକୁ ଆମେ ଡାଇରେକ୍ଟଲି କନେକ୍ଟ କରିଦେବୁ ତୋତେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମାର୍କେଟ ସାଙ୍ଗରେ। ସେଇ ଜିନିଷ ଗୁଡ଼ାକ, କଣ୍ଟାକ୍ଟ ଗୁଡ଼ାକୁ ଆମେ ତାଙ୍କ ସାଙ୍ଗରେ ଡେଭଲପ୍ ବି କରାଉଛୁ, ସେମାନେ ବହୁତ ଭଲ ଲାଭବାନ ହେଉଛନ୍ତି। ଆଉ ଲାଷ୍ଟ କେତେ ବର୍ଷ ହେଲାଣି ଆମେ କ୍ଲଷ୍ଟର ପ୍ରୋଗ୍ରାମରେ ଓଡ଼ିଶାରେ ବହୁତ ସିନସିୟରଲି କାମ କରୁଛୁ ଆମେ।
ଓକେ ସାର୍, କିଛି ଫଟୋ ଦେଖିଲୁ, ଆପଣ କିଛି ଝାଡ଼ୁ ବନେଇବା ଶିଖଉଥିଲେ
ସାର୍, ସେମିତି କିଛି ତାଙ୍କୁ
ଆଜ୍ଞା ଆଜ୍ଞା
ହଁ,
ଆଉ କିଛି ଝୁଡ଼ି ବନେଇବା ଶିଖଉଥିଲେ। ସାର୍, ଇଏ କ'ଣ ଝାଡ଼ୁ ଝୁଡ଼ି ସହିତ କ'ଣ ସମ୍ପର୍କ
ଆଜ୍ଞା,
କ'ଣ ଫ୍ୟାସନର
ସାର୍ ଫ୍ୟାସନ
ଦେଖନ୍ତୁ,
ସମ୍ପର୍କ?
ଇଣ୍ଡଷ୍ଟ୍ରିର?
ଆପଣ ଭାବନ୍ତୁ ଝାଡ଼ୁଟା ଗୋଟେ 2000 କୋଟିର ବିଜନେସ୍, ଆପଣ କିଏ ଜାଣିନଥିବେ ବୋଧେ। ଝାଡ଼ୁ ଯିଏ ତିଆରି କରୁଛି, ଆପଣ ଭାବନ୍ତୁ ଆମେ ରୁମ୍ଟା ସମସ୍ତଙ୍କ ଘରର ଦରକାର, ଆମେ କହୁ ଝାଡ଼ୁଟା ଗୋଟେ ଝାଡ଼ୁ ଭଳିଆ ନେଉନୁ, ଆମେ କହୁଛୁ ନିଫ୍ଟ କହୁଛୁ ଏଇଟା ଝାଡ଼ୁ ହେଉଛି, ଏଇଟା ହୋମ୍ ଆକ୍ସେସରି।
ଆମେ ତାକୁ ଚେଞ୍ଜ କରିଦେବୁ ସେ କନସେପ୍ଟ, ହୋମ୍ ଆକ୍ସେସରି।
ହୋମ୍ ଆସେସରିଜ୍, ଓ ମାନେ ସ୍ତ୍ରୀ ପିଟୁଛି ସ୍ୱାମୀକୁ ବୋଲି ନା କ'ଣ?
ସେଇଟା ପାଇଁକା ନୁହଁ, ଆପଣଙ୍କର ଯେଉଁ ଘରରେ ୟୁଜ୍ ଅଛି, ଆପଣ ସବୁବେଳେ ଭ୍ୟାକ୍ୟୁମ୍ କ୍ଲିନର୍ ଥିଲେ ବି ସବୁବେଳେ ୟୁଜ୍ କରିପାରିବେନି, ଆପଣଙ୍କୁ ଝାଡ଼ୁ ଦରକାର ପଡ଼ିବ।
ଆଜ୍ଞା,
ମନେକର ମୋର ବୟସ ହେଇଗଲା, ମୁଁ ଆଉ ସେଇ ଲମ୍ବା ଝାଡ଼ୁଟାକୁ ଏମିତି ଶୋଇ ଶୋଇକି ମାରିପାରିବି କି? ମୁଁ ଚାହୁଁଛି ମୁଁ ଛିଡ଼ା ହେଇକି ମାରିବି, ତ ସେଇଟା ଆଭେଲେବୁଲ୍ ନାହିଁ। ସେଇଟା ଗଲେ ମୁଁ ପ୍ଲାଷ୍ଟିକ୍ରେ ନେଉଛି, ମୁଁ ପ୍ଲାଷ୍ଟିକ୍ର ରିପ୍ଲେସମେଣ୍ଟ ଚାହୁଁଛି। ତେଣୁକରି ସେଇ ଯେଉଁମାନେ ଝାଡ଼ୁ ବନାଉଛନ୍ତି, ଯେଉଁ ଗରିବ ଲୋକମାନେ, ଆପଣ ଭାବନ୍ତୁ, ମୁଁ ଯଦି କୋରାପୁଟରେ ରାୟଗଡ଼ାକୁ ଏବେ ଯାଇଥିଲି, 29 ଟଙ୍କାରେ 30 28 ଟଙ୍କାରେ ଝାଡ଼ୁ ଦେଉଛନ୍ତି ସେମାନେ। ଏଠି ମୋତେ ମାର୍କେଟରେ 70 ଟଙ୍କା ବିକ୍ରି ହେଉଛି, 80 ଟଙ୍କା ବିକ୍ରି ହେଉଛି, 100 ଟଙ୍କାରେ ବି ମିଳୁଛି। ମୁଁ ତାକୁ କହୁଛି ନାଇଁ, ଝାଡ଼ୁର କନସେପ୍ଟ ହିଁ ଚେଞ୍ଜ କରିଦେବି। ଗୋଟିଏ ପ୍ରକାର ଝାଡ଼ୁ ନୁହଁ, ଚାରି ପାଞ୍ଚ ପ୍ରକାର ଝାଡ଼ୁ ତିଆରି କରିବି, ଯେଉଁମାନେ ସେଇଠି ବିକିବେ, ଡାଇରେକ୍ଟଲି ସେଠୁ ପ୍ରକ୍ୟୁର କରିବେ, ଆଉ ସେଇମାନେ ଗରିବ ଲୋକମାନେ, ଟ୍ରାଇବାଲ ଲୋକମାନେ ସେଠୁ ଲାଭବାନ ହେବେ।
ବାহ।
ସେଇଥିପାଇଁକି ଆମେ ଝାଡ଼ୁକୁ ନେଇଛୁ।
ଆଉ ଝୁଡ଼ି?
ଝୁଡ଼ି ବି କରୁଛୁ। ବାମ୍ବୁରେ ଏତେ କାମ ଅଛି। ବାମ୍ବୁଟା ହେଉଛି ଆମେ କହୁଛୁ ଗ୍ରୀନ୍ ଗୋଲ୍ଡ ଆଜ୍ଞା।
ଆଜ୍ଞା,
ତ ବାମ୍ବୁରେ ବହୁତ ପ୍ରକାର ଜିନିଷ ହେଇପାରିବ, ବାମ୍ବୁରେ ଫାଇବର ହେଇପାରିବ, ବାମ୍ବୁରେ ଫ୍ୟାସନ୍, ବାମ୍ବୁ ବି ଫ୍ୟାସନ୍। କିନ୍ତୁ ଆମେ ବାମ୍ବୁରେ ବର୍ତ୍ତମାନ ଫୋକସ୍ କରୁଛୁ ସବୁ handicraft, home accessories product.
ହୋମ୍ ଆକ୍ସେସରିଜ୍। ହଁ,
Actually ଯଦି ଦେଖାଯାଏ ଆସାମର ବାମ୍ବୁରେ ଯେଉଁଭଳି କାମ ହେଇପାରେ, ଓଡ଼ିଶା ବାମ୍ବୁରେ ତ ସେଇଭଳି କାମ ହେଇପାରେନି।
ନାଇଁ ହେଇପାରିବ,
ଏଠି ଆମର ବେଶୀ ବାସ୍କେଟ ଆଇଟମ୍ସ ବେଶୀ ହୁଏ।
Because ସେଇଟା ଗୋଟେ ନିଡ୍। ଆପଣ ଭାବନ୍ତୁ, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆପଣ ଯେତେବେଳେ ଛୁଆ ଜନ୍ମ ହେଉଛି, ଆପଣ ଗୋଟେ ବାମ୍ବୁ ଷ୍ଟିକ୍ରେ ତାକୁ ମହୁ ଚଟେଇ ଦିଅନ୍ତି, ମଲା ବେଳକୁ ବି ଚାରି ଖଣ୍ଡ ବାଉଁଶ ବନ୍ଧା ହେବ।
ଆଜ୍ଞା, ବାଉଁଶ ଆମ ସହିତ ଯୋଡ଼ି ହେଇଛି।
ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଲକୁଲ, ମାନେ ତା ଭିତରେ ଦେଇକି ଆମେ ସବୁବେଳେ ଯାଇଛୁ, ଆମ ପୂର୍ବପୁରୁଷମାନେ ତାରି ଭିତରେ ଦେଇକି ଚଳିକି ଆସିଛନ୍ତି। ଆଜି ଚାହୁଁଛୁ ବାମ୍ବୁଟା ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଇମେଟ୍ ରେଜିଲେଣ୍ଟ ଗୋଟେ କ୍ରପ୍ ଭଳିଆ ୟୁଜ୍ କରାହେଉଛି। Bamboo is no more a tree, it's a grass.
ଏବେ ତ ସରକାର ବି ଘୋଷଣା କରିଛନ୍ତି ବାମ୍ବୁରେ ବୋଟଲ କରିବା ପାଇଁ, ପାଣି
ମାନେ ପାଣି
ଆଜ୍ଞା,
ବୋଟଲ କରିବା କଥା।
ବୋଟଲ କରିବେ ଆଣ୍ଡ ସେଟା ଏନଭାୟରନମେଣ୍ଟ ପାଇଁ ବି ବହୁତ ଭଲ, ବହୁତ ଭଲ।
ବହୁତ ବହୁତ ଭଲ। ଆଉ ତେଣୁକରି ବାମ୍ବୁ ଉପରେ ବର୍ତ୍ତମାନ ଏତେ ଫୋକସ୍ ଅଛି, ବାମ୍ବୁ ବେସ୍ଡ ଇକୋନୋମି ବର୍ତ୍ତମାନ ଆମେ ଷ୍ଟ୍ରେଙ୍ଗଦେନ୍ କରିବାକୁ ଚାହୁଁଛୁ। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ବର୍ତ୍ତମାନ କାମ କରୁଛନ୍ତି ବାମ୍ବୁ ସାଙ୍ଗରେ। ନିଫ୍ଟ ବି ତାଙ୍କ ସାଙ୍ଗରେ ଜଏନ୍ କରି କାମ କରୁଛି। ଜେକେ ପେପର ହଉ ବା ଶ୍ରୀ ଶ୍ରୀ ୟୁନିଭର୍ସିଟି ବି ସେମାନେ ଗୋଟେ ନୂଆ ସେଣ୍ଟର ଖୋଲିଛନ୍ତି, ତା ସାଙ୍ଗରେ ଆମେ କାମ କରୁଛୁ। ଆଉ ବାମ୍ବୁକୁ ପ୍ରମୋଟ୍ କରିକି ଆମେ ଲୋକାଲ ଇକୋନୋମିକି ଷ୍ଟ୍ରେଙ୍ଗଦେନ୍ କରିବାକୁ ଚାହୁଁଛୁ।
ସାର୍, ଆମେ ଦେଖିପାରୁଛୁ ବର୍ତ୍ତମାନ ଏନ୍ଆଇଏଫ୍ଟିର କଥା ଏବଂ ଏନ୍ଆଇଏଫ୍ଟିର ବିଭିନ୍ନ କଥା, ଯେଉଁଠିକି ଅନେକ ଗୁଡ଼ିଏ ଗଛ ଲଗେଇବା ମଧ୍ୟ ଆପଣ ଦେଖିଲୁ, ଆଣ୍ଡ ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି।
ଆଜ୍ଞା,
ସେଠି ବିଭିନ୍ନ
ପିଲାମାନେ ଯତ୍ନ ନେଉଛନ୍ତି ତାର ନା କେବଳ ଆପଣ?
ପିଲା ନିଜେ ଲଗାଉଛନ୍ତି, ପିଲା ପାଣି ଦେଉଛନ୍ତି, ପିଲା ବୁଲିକି ଦେଖୁଛନ୍ତି।
ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ କଲେଜରେ?
ଆମର 750 ପିଲା ସେଠି ଅଛନ୍ତି ଆଜ୍ଞା, 50 ଆଜ୍ଞା।
750। ସମସ୍ତେ ଆଗକୁ ଯାଇ ଓଡ଼ିଶାର ବିକାଶ କରିବେ ବୋଲି ଚିନ୍ତା କରୁଛନ୍ତି।
ଡେଫିନେଟଲି ଆମେ ତାଙ୍କୁ ସେଇଭଳିଆ କରୁଛୁ। ପଛେ ବାହାର ପିଲା ଅଛନ୍ତି, ସେମାନେ ପୁରା ଦେଶ ଭିତରେ କାମ କରିବେ। ସେମାନେ ଯାଇକି ଓଡ଼ିଶା ପାଇଁକା ଓଡ଼ିଆ ପିଲାଙ୍କର ଡେଫିନେଟଲି ପ୍ରୀତି ଥିବ କି ମୁଁ ଓଡ଼ିଶାରେ ରହିକି ମୁଁ ଓଡ଼ିଶାର ଡେଭଲପମେଣ୍ଟ କରିବି। ସେତେବେଳେ ଜାଣୁଛି କି ଏଇ ପ୍ରକାର ରିସୋର୍ସେସ୍ ଆମ ପାଖରେ ଅଛି, ମୋର ଇଣ୍ଡଷ୍ଟ୍ରି ଆଉ କ'ଣ ଦରକାର?
ଆଜ୍ଞା,
ମୋର ଇଣ୍ଡଷ୍ଟ୍ରି ତ ସେଇ ଲୋକାଲ ଇଣ୍ଡଷ୍ଟ୍ରି ଅଛି, ମୁଁ କାହିଁ ଆଉ ଖୋଜିବି ଯେଉଁ ଅର୍ଗାନାଇଜ୍ ଟେକ୍ସଟାଇଲ୍ସ ବା ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି? ତ ୟାରି ଭିତରୁ ପିଲାମାନେ ବାହାର କରିକି କାଲି ଅନ୍ତରାଷ୍ଟ୍ରୀୟ ବଜାରରେ ଓଡ଼ିଶାକୁ ଆଗକୁ ନେଇକି ପଳାଇବେ।
କ୍ୟା ବାତ ହୈ।
ଆଜ୍ଞା,
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ସନ୍ତୋଷ ଭୁବନେଶ୍ୱରରୁ।
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
Good morning. ନମସ୍କାର। ପ୍ରଥମେ ନ୍ୟୁଜ୍ 7କୁ କହିବି ଯେ ଏଇଭଳି ଗୋଟେ ଭଲ ପ୍ଲାଟଫର୍ମକୁ ଟେଲିକାଷ୍ଟ କରୁଛି, ଯୋଉ କି ମୁଁ ଜଣେ ସୋସିଆଲ ଏଣ୍ଟରପ୍ରେନର ଆଉ
ଓକେ, ଗ୍ରେଟ୍,
ଓକେ, ଗ୍ରେଟ୍।
ଏନ୍ଆଇଏଫ୍ଟି ଡାଇରେକ୍ଟରକୁ ବି ଧନ୍ୟବାଦ ଜଣେଇବି ଯେ ସେ ଏକ ମଡେଲ ତିଆରି କରିଛନ୍ତି ଫାର୍ମ ଟୁ ଫ୍ୟାସନ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୋର କ୍ୱେଶ୍ଚିନ୍ ହେଲା, ଯୋଉ ୟଙ୍ଗ ଏଣ୍ଟରପ୍ରେନର ମାନେ ଏବେ କାମ କରୁଛନ୍ତି ସୋସିଆଲ ଏଣ୍ଟରପ୍ରାଇଜ ହିସାବରେ, ଏନ୍ଆଇଏଫ୍ଟି ସେମାନଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିବ କି ହେଲ୍ପ କରିବ ଯୋ କି ସଷ୍ଟେନେବଲ ଫ୍ୟାସନକୁ ଆହୁରି ଆଗକୁ ବଢେଇବା ପାଇଁ?
ବହୁତ ବଢ଼ିଆ ପ୍ରଶ୍ନ।
ବହୁତ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ସନ୍ତୋଷ ବାବୁ। ମୁଁ କହିବି ଯେ ଦେଖନ୍ତୁ, ବୋଥ୍ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରକାର ଯୋଜନା ନେଇକି ଆସିଛି। ଆପଣ ଦେଖନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ଷ୍ଟାର୍ଟଅପ୍ ଓଡ଼ିଶା ହଉ, ଷ୍ଟାର୍ଟଅପ୍ ହଉ ବା ଆପଣ ମୁଦ୍ରା ସ୍କିମ୍, ବହୁତ ପ୍ରକାର ସ୍କିମ୍ ନେଇକି ଆସିଛି। ତା ଛଡ଼ା ଡିଫରେଣ୍ଟ ମିନିଷ୍ଟ୍ରି ଥ୍ରୁରେ ଡିଫରେଣ୍ଟ ପ୍ରକାର ସ୍କିମ୍ ବାହାରିଛି। ନିଫ୍ଟର ରୋଲ୍ ସେଠି କ'ଣ? ନିଫ୍ଟ ଗୋଟେ ମେଣ୍ଟର ଅର୍ଗାନାଇଜେସନ୍ ଆଉ ଗୋଟେ ନୋଡାଲ ଏଜେନ୍ସି ଭଳିଆ କାମ କରୁଛି ଷ୍ଟାର୍ଟଅପ୍ ପାଇଁକା ମଧ୍ୟ। ଯେଉଁମାନେ ୟଙ୍ଗ ଅଣ୍ଟରପ୍ରେନ୍ୟୁର ଆସୁଛନ୍ତି ଏଠିକି, ଆମେ ଆଜି ଯାଏ 85ଟା ଓଡ଼ିଶାରୁ ଅଣ୍ଟରପ୍ରେନ୍ୟୁର ମାନଙ୍କୁ ଅଲରେଡ଼ି ମେଣ୍ଟରିଂ କରିସାରିଲୁଣୁ। ତଥାପି ବାକି ଯେଉଁମାନେ ସଷ୍ଟେନେବଲ୍ ଫ୍ୟାସନ୍ରେ କାମ କରୁଛନ୍ତି, ନିଫ୍ଟ ତାଙ୍କ ପାଇଁକା ଫ୍ରିଲି ସବୁ ଜିନିଷ ତାଙ୍କର ଆଭେଲେବଲ୍ କରାଉଛି।
ଆଭେଲେବଲ୍ କରୁଛନ୍ତି।
ତାଙ୍କୁ ଗାଇଡ଼ କରାଇବା, ତାଙ୍କୁ କେଉଁଠି ମାର୍କେଟ ସାଙ୍ଗରେ କନେକ୍ଟ କରିବା, ତାଙ୍କୁ ଟେକ୍ନୋଲୋଜି ସାଙ୍ଗରେ କନେକ୍ଟ କରିବା, କେଉଁଠି ଆପଣ ରିସୋର୍ସେସ୍ ମିଳିବ ସେସବୁ ଜିନିଷରେ ଅବଗତ କରାଇବା, ଏସବୁ କାମ ନିଫ୍ଟ ଫ୍ରିଲି ଆମେ ତାଙ୍କ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ ବା ତାଙ୍କ ସାଙ୍ଗକୁ ମେଣ୍ଟରିଂ କରୁଛୁ। ଆଉ ଆମ୍ ସିଓର କି ଯଦି କିଏ ଆପଣଙ୍କ ଭଳିଆ କିଏ ଲୋକ ଥିବେ, ଆମେ ତାଙ୍କୁ ଯେତେବେଳେ ବି ଆସିଲେ, ଆମର ଲାବ୍ ଅଛି, ଆମର ଇକ୍ୱିପମେଣ୍ଟସ୍ ଅଛି, ଆମେ ତାଙ୍କୁ ଫ୍ରିଲି ଦେଖେଇ ପାରୁଛୁ ଯେ କେଉଁଠୁ କେଉଁଠୁ ଆପଣ କେମିତି ୟୁଜ୍ କରିପାରିବେ, କେଉଁଠୁ ବାହାର ବି କରିପାରିବେ।
ସାର୍, ଫେସବୁକ୍ରେ ମୁଁ ଆପଣଙ୍କୁ ଫଲୋ କଲାବେଳେ ଦେଖିଲି ସେଠି ସିଲଭର ଗାନ୍ଧୀ ବି ଯାଇଥିଲେ, ଆପଣ ସେଠି ଚରଖା ଦେଖାଉଥିଲେ,
ଆରାମରେ।
ଆଜ୍ଞା,
ଆଣ୍ଡ ଚରଖା ବି ଅଛି ସେଠି, ମାନେ ପିଲାମାନେ ସୂତା କାଟୁଛନ୍ତି।
ଚରଖା ବି ଅଛି, ପିଲାମାନେ ସେଠି ଶିଖୁଛନ୍ତି, ସୂତା କାଟୁଛନ୍ତି, ପିଲାମାନେ ଶିଖୁଛନ୍ତି। Because ଖଦିଟାକୁ ଯେହେତୁ ଏଇଟା ଗାନ୍ଧୀଙ୍କର 150th birth anniversary year ଆମେ ସେଲିବ୍ରେଟ୍ କରୁଛୁ, ତ ଗାନ୍ଧୀଙ୍କ ଥିମ୍ରେ ଆମେ ଗୋଟେ ଫ୍ୟାସନ୍ ଶୋ ବି କରିଥିଲୁ ଖଦିର, ଖଦି ଫ୍ୟାସନ୍କୁ ନେଇକି।
ଆଜ୍ଞା,
ଆମରି ପିଲାମାନେ ଡିଜାଇନ୍ କରିଥିଲେ ଗାର୍ମେଣ୍ଟ, ଆମ ପିଲାମାନେ ତାକୁ ରାମ୍ପକୁ ନେଇଥିଲେ। ମନ୍ତ୍ରୀଜୀଙ୍କୁ, ଆମର ଏମ୍ଏସ୍ଏମ୍ଇର ମିନିଷ୍ଟରଙ୍କୁ ଡାକିଥିଲୁ। ଆଉ ତା ପୂର୍ବରୁ ଆମେ ସିଲଭର ଗାନ୍ଧୀଙ୍କୁ ଏଥିପାଇଁ ଡାକିଥିଲୁ because ସିଏ ଓଡ଼ିଶାକୁ ଆମର ରେପ୍ରେଜେଣ୍ଟ କରୁଛନ୍ତି, ପର୍ଟିକୁଲାରଲି ପ୍ରମୋଟ୍ କରୁଛନ୍ତି ସ୍ୱଚ୍ଛ ଭାରତ ପାଇଁକା ଆଉ ଖାଦିକୁ ନେଇକି ବି। ତ ମୁଁ କହିଲି, ସେ ଯେହେତୁ ମୁଁ କ୍ୟାମ୍ପସ୍କୁ ଆସିଥିଲେ, ସେ କହିଲେ ମୁଁ ଟିକେ ଚରଖା ଦେଖିବାକୁ ଚାହୁଁଛି କେମିତି।
ସାର୍, ଠିକ୍ ଆପଣ କ୍ୟାମ୍ପସରେ ପ୍ରାୟ 40 ପ୍ରକାରର ଉର୍ଦ୍ଧ୍ୱ ଡାଏ ଗଛ ଲାଗିଛି, ଯିଏ ଗଲେ ସେ ଗଛକୁ ଚିହ୍ନି ପାରିବେ ବା ଠିକ୍ ଅଛି ସେଠି ଯେତିକି ଗଛ ଲାଗିଛି, କିନ୍ତୁ ଏବେ ଆଜି ଯେଉଁମାନେ ଟେଲିଭିଜନରେ ବି ଦେଖୁଥିବେ ସେମାନଙ୍କ ବାଡ଼ିରେ ଥିବ ବା ସେମାନେ ଆଉ କିଛି ଗଛ ଲଗାଇବା ପାଇଁ ଚାହୁଁଛନ୍ତି ବା ଯେଉଁ ଫାର୍ମ ଯେଉଁମାନେ କରିଛନ୍ତି, ଯେଉଁମାନେ ଡାଇରେକ୍ଟଲି
ଆଜ୍ଞା। ଆଜ୍ଞା ଆଜ୍ଞା
ବା ସେମାନେ ଯଦି, ହଁ, ଯଦି
ରଙ୍ଗ ବ୍ୟବହାର କରୁଛନ୍ତି, ସେମାନେ କିଭଳି ଲଗେଇ ପାରିବେ, ତାଙ୍କ ପାଇଁ କିଛି ଟ୍ରେନିଂର ବ୍ୟବସ୍ଥା କରାଯାଇଛି?
ହଁ ଆଜ୍ଞା, ଦେଖନ୍ତୁ, ବେସିକ୍ ଟ୍ରେନିଂ ଆମେ କ'ଣ କରୁଛୁ, ସାଧାରଣ ଗଛ ସବୁ ଆଣିଛୁ, ଯେଉଁ ଗଛ ପ୍ଲେଣ୍ଟିଲି ଆଭେଲେବୁଲ୍ ହେଇପାରିବ। ଦୁଇଟା ପ୍ରକାର, ଗୋଟିଏ ହେଉଛି ଜଣେ କଲେକ୍ସନ୍ କରିବ ଡିଫରେଣ୍ଟ ଜାଗାରୁ, ଆଉ ଜଣେ ଯିଏ ରେଗୁଲାର ଫାର୍ମିଂ କରିବ। ମୁଁ ମନେକର ଧାନ ଜାଗାରେ ମୁଁ କେବଳ ଫାର୍ମିଂ କରିବି, ସେଇ ପ୍ରକାରର ଜିନିଷ ବି ଆମେ ଟ୍ରେନିଂ ଦେଉଛୁ ଯେ ଆପଣ କଲେ ଗୋଟିଏ ଏକରରେ ମନେ କରନ୍ତୁ ମୁଁ ଇଣ୍ଡିଗୋ ଲଗେଇଲେ, ଲିଗାଲି ଯଦି ମୋର କ'ଣ ଆଜ୍ଞା କେତେ ପଇସା ପାଇବି, ମୁଁ ଧାନ ଲଗେଇଥିଲେ କେତେ ପଇସା ପାଇଥାନ୍ତି, ଝୋଟ ଲଗେଇଥିଲେ କେତେ ପଇସା ପାଇଥାନ୍ତି, ମୁଁ ଇଣ୍ଡିଗୋ ଲଗେଇଲେ ଏକ୍ଜାକ୍ଟଲି।
ବା ଗହମ ଲଗେଇଥିଲେ କେତେ ପାଇଥାନ୍ତେ।
ତ ଆମେ ତାଙ୍କୁ ବତାଉଛୁ ଯେ ଆପଣଙ୍କ ପ୍ରଫିଟେବିଲିଟିଟା କ'ଣ, କେତେ ପଇସାରେ ଆପଣ ରୋଜଗାର କରିପାରିବେ ଡିଫରେଣ୍ଟ ଡାଇ ପ୍ଲାଣ୍ଟକୁ ଲଗେଇଲେ ବି। ସେଇ ସବୁ ଜିନିଷଟା ଆଗରୁ କେହି କରୁନଥିଲେ, ଯେଉଁଟାକି ଆମେ ତାଙ୍କୁ ଇଏ କରୁଛୁ।
କରୁନଥିଲେ। ଓକେ, ଆମେ ଆପଣଙ୍କୁ ମଧ୍ୟ ଦେଖିଲୁ କି ସାର୍ ଆପଣ ବୁଲିବା ପାଇଁ ଭାରି ପସନ୍ଦ କରନ୍ତି, କେତେବେଳେ ୟୁଏସ୍ରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସାମ୍ନାରେ, କେତେବେଳେ
ଓ ମାଇ ଗଡ୍,
ସୋ ସେଇଠି ବି କ'ଣ ଫ୍ୟାସନ ସନ୍ଧାନରେ ଯାଆନ୍ତି ନା ବୁଲିବାର?
ବିଲକୁଲ। ଆମେ ଏଇଥର ବୁଲିବାକୁ ନାହିଁ, ପେପର ସବୁ ପ୍ରେଜେଣ୍ଟ କରିବାକୁ ଆମେ ଯାଉ, ଆଉ ଯେଉଁଠି ଡିଫରେଣ୍ଟ ଜାଗାରେ ଡାକନ୍ତି। ଏଥର ଆମେ ଗଲାବେଳେ ହାର୍ଭାର୍ଡ଼ ଯାଇଥିଲୁ, ଏମ୍ଆଇଟିରେ ଯାଇଥିଲୁ, ଡିସ୍କସନ୍ କଲୁ ସେଠି, ଏନ୍ ଅର୍ବାନରେ ଯାଇଥିଲୁ ଆମେ, ଆଉ ଫାଇଟ୍ ନ୍ୟୁୟର୍କରେ ଯାଇଥିଲୁ। ଆମେ ଡିଫରେଣ୍ଟ ୟୁନିଭର୍ସିଟିରେ ଯାଇକିରି ଆମେ ଆମ ଫ୍ୟାସନଟାକୁ କେମିତି ପ୍ରମୋଟ୍ କରିବୁ ଆମେ ଡିସ୍କସନ୍ ମାଧ୍ୟମରେ କି ଆମେ କ'ଣ କରୁଛୁ।
ସାର୍ ଇଏ ବୋଧେ ମ୍ୟାଡମ୍ ସ୍କ୍ରିନ୍ରେ।
ଆଜ୍ଞା, ଓ ମାଇ ଗଡ୍,
ସାର୍ ଲଭ୍ ମ୍ୟାରେଜ୍ ଥିଲା, ଆରେଞ୍ଜ ମ୍ୟାରେଜ୍ ଥିଲା?
ଏଇଟା ଆକ୍ଚୁଆଲି ଦୁଇଟା ଲଭ୍ କମ୍ ଆରେଞ୍ଜ।
ଲଭ୍ କମ୍ ଆରେଞ୍ଜ ଥିଲା, ହସରୁ ଜଣା ପଡ଼ିଲା। ସୋ କେମିତି ପ୍ରପୋଜାଲ ଆସିଥିଲା, କେମିତି
ସାର୍
ଆକ୍ଚୁଆଲି
ଆଣ୍ଡ ସେତେବେଳେ ଆପଣ ଫ୍ୟାସନ ଇଣ୍ଡଷ୍ଟ୍ରିରେ ଥିଲେ ନା ନଥିଲେ?
ଆପଣ ପ୍ରପୋଜ କରିଥିଲେ?
ମୁଁ ସେଇ ସମୟରେ ନଥିଲି, ଆକ୍ଚୁଆଲି ମୁଁ ଜେଏନ୍ୟୁରେ ପାଠ ପଢ଼ୁଥିଲି, ତାପରେ ବାହାରିକି ମୁଁ ସେତେବେଳେ ମୋର ହେଉଛି ରାଜକନିକା ଆକ୍ଚୁଆଲି ଗାଁ, ରାଜକନିକା ଶିଅପଡ଼ା ହେଉଛି ମୋର ଗାଁ ନାଁ
ଆଜ୍ଞା ସାର୍, ଆପଣଙ୍କ ଘର କୋଉଠି, ଗାଁ କୋଉଠି? ଓକେ,
ହୁଁ ହୁଁ ହୁଁ
ଶିଅପଡ଼ା।
ସେଠୁ ଆପଣ ଜେଏନ୍ୟୁ ପର୍ଯ୍ୟନ୍ତ ଗଲେ।
ହଁ,
ଜେଏନ୍ୟୁରୁ ତ ସାର୍ ଯିଏ ଯାଆନ୍ତି ସେ ରାଜନୀତି ଆଡ଼କୁ ଯାଆନ୍ତି, ଆପଣ ଫ୍ୟାସନ ଇଣ୍ଡଷ୍ଟ୍ରି କୁଆଡ଼େ ଆସିଗଲେ ସାର୍?
ନାଇଁ, ସେଇ
ଆଣ୍ଡ ପୁଣି ଦ୍ୟାଟ୍ ଟୁ ପୁଣି କମ୍ ବ୍ୟାକ୍ ଟୁ ଓଡ଼ିଶା।
ହଁ,
ମାଇ ଗୁଡନେସ୍, ସେଇଟା ଗୋଟେ ମୋତେ ଇଣ୍ଟରେଷ୍ଟିଂ ଷ୍ଟୋରି, ମୁଁ ଆପଣଙ୍କୁ 2 ମିନିଟ୍ ଦେଉଛି।
ଆଜ୍ଞା ପ୍ଲିଜ୍।
ନିଶ୍ଚୟ ନିଶ୍ଚୟ।
ମୁଁ ଥିଲି ଯେତେବେଳେ ଜେଏନ୍ୟୁରେ ପାଠ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ନାଇଫ୍ଟରେ ଥିଲା।
ହୁଁ ହୁଁ
ଓକେ,
ତ ପାଠ ପଢ଼ିଲା ବେଳେ ସେ ମୋତେ ମଝିରେ ମଝିରେ ଡାକନ୍ତି ଯେ ଫ୍ୟାସନ୍ ଶୋ ହୁଏ ଡାକନ୍ତି। ମୁଁ ଫ୍ୟାସନ୍ ଶୋଟା ବହୁତ ମୋତେ ଏକ୍ସାଇଟିଂ ଲାଗେ, ମୁଁ ସବୁବେଳେ ଭାବେ ଯିବି କିନ୍ତୁ ଯାଇପାରେ ନା, ମୋ ପାଖରେ ଭଲ କପଡ଼ା ଫପଡ଼ା ନଥାଏ ଆଉ ମୁଁ ଭାବେ ଏଥିରେ ଯାଇପାରିବିନି। କିନ୍ତୁ ଥରେ ମୋତେ ସେ ଡାକିଲା 2003ରେ, ସେତେବେଳେ 2003ରେ ମୁଁ ଯାଇଥିଲି ତାର ପାଖକୁ, ଗୋଟେ ଫ୍ୟାସନ୍ ଶୋ ହେଉଥିଲା ସେତେବେଳେ, ଟୁପୁର ଟାପୁର ଭଲ ଭଲ ମଡ଼େଲ୍ ମାନେ ନିଫ୍ଟ ଡେଲିରେ ଆସନ୍ତି। ତ ତାଙ୍କ ନାଁ ଡକ୍ଟର ସନ୍ତୋଷ ତରାଇ। ତ ମୁଁ ସେଇଠି ଯାଇକି ବସିକି ଦେଖିଲା ପରେ ମୁଁ କହିଲି, ସନ୍ତୋଷ, ମୋତେ ଲାଗୁଛି ମୋତେ ଏଇଠିକି ଆସିବାକୁ ପଡ଼ିବ, ମୋ ପାଇଁକା ଗୋଟେ ଦେଖେ।
ଆଚ୍ଛା,
ମୁଁ ସେତେବେଳେ ତାପରେ ଡ୍ୟୁ ଜଏନ୍ କରିଥାଏ ସେଇ ସମୟରେ, ଡେଲି ୟୁନିଭର୍ସିଟିରେ ଥାଏ। ମୁଁ କହିଲି ମୋତେ ଏଇଠି ଦେଖେ, ମୁଁ ଏଇଠି ପଳେଇ ଆସିବି। ଆଉ ତାର ଠିକ୍ ଲେକ୍ଚର ଥିଲି ମୁଁ
ଦିଲ୍ଲୀ ୟୁନିଭର୍ସିଟି ଲେକ୍ଚରସିପ୍ କରୁଥିଲେ,
ଲେକ୍ଚର
ତାପରେ ହଁ ନିଫ୍ଟକୁ ପଳେଇ ଆସିଲି।
ପୁଣି ଏଠି?
ଡ୍ରାଷ୍ଟିକ୍ ଚେଞ୍ଜ
ହଁ, ଯେମିତି ଆପଣଙ୍କୁ ଯିଏ ବି ଯିବ ସେଠିକି ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯେତେବେଳେ ଗାର୍ମେଣ୍ଟଟା ରାମ୍ପରେ ୱାକ୍ କରୁଛନ୍ତି ମଡ଼େଲ୍ ମାନେ, ସେତେବେଳେ ନୂଆ ନୂଆ ଥାଏ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଏଇଠି ତ ମୋତେ ବହୁତ ଜିନିଷ ଦିଶୁଛି କାମ କରିବାକୁ।
ଆଜ୍ଞା,
ଆଉ ତା ପୂର୍ବରୁ ଆକ୍ଚୁଆଲି ମୁଁ କଟନ୍ ସେକ୍ଟରରେ ବହୁତ କାମ କରିଥିଲି, ସେଥିପାଇଁ ମୋତେ ଆହୁରି ବେଶୀ ଭଲ ଲାଗିଲା କି ମୁଁ ଯୋଡ଼ି ପାରିବି ବୋଧେ ଭାବିକିରି ମୁଁ କହିଲି ମୋତେ ପାଇଁ ଦେଖୁନୁ। ଫର୍ଚୁନେଟଲି ସେଇ ସମୟରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 2005ରେ। ତ ମୁଁ କହିଲି ମୁଁ ଆପ୍ଲାଏ କରିବି, କହିଲା କରିଦିଏ। ମୁଁ କରିକିରି ତାପରେ ନିଫ୍ଟରେ 2005ରୁ ଜଏନ୍ କଲି।
ତ
ଜଏନ୍ କଲେ।
ଆଜ୍ଞା ଆଜ୍ଞା।
ସେଠୁ ଜଏନ୍ କରିସାରିଛନ୍ତି ସାର୍। ଇଏ ତ ବଢ଼ିଆ, ମ୍ୟାଡାମଙ୍କ ସହିତ କନେକ୍ସନ କୋଉଠି ହେଲା, ମ୍ୟାଡାମ କୋଉଠି ଦେଖା ହେଲେ?
ନାଇଁ, ତାଙ୍କର ଆକ୍ଚୁଆଲି କଟକରେ ଘର, ତ ଏମିତି ଆମର ଜଣେ ରିଲେସନ୍।
ହଁ, ସିଏ ତ ଜେଏନ୍ୟୁରେ ନଥିବେ, ସିଏ ଆପଣଙ୍କର କୋଉଠି ହୁକ୍ ଅପ୍ ପକେଇଲେ,
ନା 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 ନା,
ତ ସେ ଫ୍ୟାସନଟା ହିଁ ଗୋଟେ ମାଧ୍ୟମ ଥିଲା,
ମାନେ କୋଉଠି ଦେଖା ହେଲା?
ହଁ, ମୁଁ ସେଇଠି ଆକ୍ଚୁଆଲି ମୋର ଜଣେ ରିଲେସନଙ୍କ ଘରେ ସେମିତି ଯେଉଁ ଘର ପ୍ରତିଷ୍ଠା ଦିନ ତାଙ୍କ ସାଙ୍ଗରେ ଏମିତି ଦେଖା ହେଇଥିଲା। ମୋର ସାଙ୍ଗ
ସିଏ ବି ଫ୍ୟାସନେବଲ୍ ଥିଲେ,
ଫ୍ୟାସନେବଲ।
ଫ୍ୟାସନେବଲ୍ ଥିଲେ ଡେଫିନେଟଲି।
ଆପଣ ଭାବିଲେ କି କେତେବେଳେ ମଡେଲ କରି ଚଲେଇବେ ବୋଲି,
ନାଇଁ ନାଇଁ, ମୋର ସାଙ୍ଗମାନେ ଆକ୍ଚୁଆଲି ମୋତେ ମଜାକରେ ଏମିତି ପ୍ରପୋଜ କଲେ, ତ ମୁଁ ତାକୁ ମଜାରେ ମଜାରେ ଏମିତି ନେଲି। ତାପରେ
ତାପରେ ବାସ୍ ଘଟଣା ଘଟିଗଲା ଆଉ କ'ଣ,
ଆଗରୁ ରେଷ୍ଟ is history.
ଖାଲି ତେଣୁକରି ଜାଣିଥାନ୍ତୁ, କେବଳ ବାହାଘରରେ କେବଳ ପ୍ରସ୍ତାବ ପଡ଼େନି, ଏମିତି ଘର ପ୍ରତିଷ୍ଠା, ନିର୍ବନ୍ଧ, ଏଥିରେ ବି ଏମିତି ବାହାଘର ପ୍ରସ୍ତାବ ଆସେ।
ଏମିତି ବାହାଘର ପ୍ରସ୍ତାବ ପଡ଼ିପାରେ। ବାହାଘର କେତେ ବର୍ଷ ହେଇଗଲାଣି ସାର୍?
ବାହାଘରକୁ ମୋର 2001ରେ ଜାନୁଆରୀରେ, ମୋର ଏବେ 21 ଜାନୁଆରୀରେ ବାହାଘର ହେଇଥିଲା।
ଆଚ୍ଛା,
ମୁଁ ସେତେବେଳେ ଷ୍ଟୁଡେଣ୍ଟ ଥିଲାବେଳେ ବାହା ହେଇଯାଇଥିଲି ଆକ୍ଚୁଆଲି।
କାଳେ ଆଉ କିଏ ନେଇଯିବେ ମ୍ୟାଡାମକୁ।
ଆଚ୍ଛା,
ନାଇଁ ନାଇଁ,
ଆଣ୍ଡ ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ ଆଜ୍ଞା, ସେଇଟା 12 ବର୍ଷ 11 ବର୍ଷ ପୁଅ, ସେମାନେ ଆମରି ପିଲା ଆକ୍ଚୁଆଲି।
ଆଣ୍ଡ ବାକି ତ 750 ଝିଅ ପୁଅ ଆଉ। ଆଜ୍ଞା, ସୋ
ତ
ମ୍ୟାଡାମଙ୍କର କେତେ ଇଣ୍ଟରେଷ୍ଟ ଅଛି ଫ୍ୟାସନ ଇଣ୍ଡଷ୍ଟ୍ରି, ବା ସିଏ କେତେ କରନ୍ତି କି ନାଇଁ ଆମେ ଏମିତି ଏକ୍ସପେରିମେଣ୍ଟ କରିବା, କାହିଁକିନା ଝିଅଙ୍କର ଫ୍ୟାସନ ନଲେଜ ଟିକେ ଭଲ ଥାଏ।
ସେ ବହୁତ ଆଜ୍ଞା, ସେ ନିଜେ ସେ ଆର୍ଟରେ ବହୁତ ବଢ଼ିଆ। ଆଉ ସେ ମୋତେ ଘରେ ସିଏ ମୋତେ ସବୁ ଆଣିକି ବତାନ୍ତି। ମନେକରନ୍ତୁ ପିଆଜ ଚୋପା, ସେ ଦିନେ ମୋତେ ଦିଏ ପିଆଜ ଚୋପା ବାହାର କରିକି ନିଜେ ତା ଦେହରେ ରଙ୍ଗ କରିକିରି ମୋତେ ଏତେ ସୁନ୍ଦର ବଢ଼ିଆ କଲର୍, ପିଙ୍କ କଲର୍, ସବୁ ଗଛ ପତ୍ର ଫତ୍ର ନିଜେ ଆଣିକି ଘରେ ସେ ନିଜେ କରନ୍ତି, ଏକ୍ସପେରିମେଣ୍ଟ କରିକି ମୋତେ କହିବେ ଏଇଟା ଏଇ କଲର୍ ବାହାରୁଛି, ତୁମେ ଦେଖୁନା, ତାପରେ ନେକ୍ସଟ ଦେଖୁନାହାନ୍ତି।
ହଁ, ସେଥିରେ ନାଲି ନାଲି କଲର ବାହାରେ,
ସେଇଟା ସେ ମୋତେ ହିଁ ତା ଭିତରକୁ ଆକ୍ଚୁଆଲି ଟାଣିକି ଆଣିଛନ୍ତି, ଇନ୍ସପାୟାର କରିକି ଆଣିଛନ୍ତି।
ଇନ୍ସପାୟାର କରୁଛନ୍ତି ଆପଣଙ୍କୁ।
ଇନ୍ସପାୟାର କରୁଛନ୍ତି।
ହଁ, ଯେ ନ୍ୟାଚୁରାଲ୍ କଲର୍ଟାକୁ କେମିତି ଆପଣ ଆଗକୁ ନେଇପାରିବେ।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଆକ୍ଚୁଆଲି ଆମେ ଛଅ ଭାଇ ଥିଲୁ, ମୋର ଗୋଟେ ଭାଇ ଚାଲିଯାଇଛି, ଆମ ଭଉଣୀ ନାହିଁ ମୋର।
ଆଣ୍ଡ ଆପଣଙ୍କ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଆସିବା ପଛରେ, ଜେନେରାଲି ଆମ ଓଡ଼ିଆ ପରିବାର ଭିତରେ ପୁଅଟେ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଯିବା ବେଳକୁ ବହୁତ ଗୁଡ଼େ କ୍ୱେଶ୍ଚିନ୍ ମାର୍କସ୍ ଆସେ।
ଡାକ୍ତର, ଆପଣ ଗୋଟେ ଭଲ କଲେଜରେ ଲେକ୍ଚରର ଥିଲେ, ପୁରା ଡ୍ରାଷ୍ଟିକ୍ ଚେଞ୍ଜ, ତ
ଆଜ୍ଞା,
ଆଣ୍ଡ ନିହାତି ଭାବରେ ଡକ୍ଟର ବିନୟ ଭୂଷଣ ଜେନାଙ୍କୁ ଏ କ୍ୱେଶ୍ଚିନ୍ ବି ଆସିଥିବ,
ଘରେ କେମିତି ଥିଲା ରିଆକ୍ସନ? ଆସିଥିବ।
ଆକ୍ଚୁଆଲି ମୁଁ
କୁଆଡ଼େ ଯାଉଛୁ, କ'ଣ କରୁଛୁ ୟାର?
କ'ଣ ପାଇଁ, ଆବଶ୍ୟକତା କ'ଣ?
ହଁ, ସମସ୍ତେ ମୋତେ ଏବେ ବି ମୋର ସାଙ୍ଗମାନେ ପଚାରୁଛନ୍ତି, ଆମର ସବୁବେଳେ ପଚାରନ୍ତି ଜେଏନ୍ୟୁର ପିଲାମାନେ, ତୁ କୁଆଡ଼େ ପଳେଇଗଲୁ ସେ ଭିତରକୁ, ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଭିତରକୁ, ଅଲଗା ଜାଗାକୁ। ମୁଁ ହେଉଛି ଏକମାତ୍ର ବୋଧେ ଜେଏନ୍ୟୁର ଲୋକ ଯିଏ ନିଫ୍ଟ ଭିତରେ ଅଛନ୍ତି, ଆଉ ନିଫ୍ଟରେ ଆମର ଇତିହାସରେ ବି କେହି ଜେଏନ୍ୟୁର ପିଲା ନାହାନ୍ତି। ମୁଁ ପଢ଼ିକିରି ପଳେଇ ଆସିଲି, ଯେହେତୁ ମୁଁ ମ୍ୟାନେଜମେଣ୍ଟ କରିଥିଲି ଆଉ ଇକୋନୋମିକ୍ସର ମୁଁ ଷ୍ଟୁଡେଣ୍ଟ ଥିଲି, ତ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଆଉ ମୁଁ ଦେଖିଲି ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଆଉ ଫ୍ୟାସନ୍ଟାକୁ ଆମେ ନର୍ମାଲି ଗୋଟେ ହାର୍ଡ଼ କୋର୍ କ୍ୟାରିୟର ଭଳି ଆମ ଲୋକମାନେ ନେଉନଥିଲେ।
ଆଜ୍ଞା,
ଏବେ ସମସ୍ତେ ଭାବୁଛନ୍ତି it's a hard core career opportunity for students, ଯେମିତି ଇଞ୍ଜିନିୟରିଂ, ମେଡ଼ିକାଲ ଏଗେନ୍ଷ୍ଟ।
ଓକେ। ଅଭିଜିତ ଅଛନ୍ତି କଳାହାଣ୍ଡିରୁ। Good morning.
Good morning, sir.
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
Sir, ମୁଁ ଏ ପଚାରୁଥିଲି, how the connect of farm to fashion can connect the rural people of Odisha?
How to connect and collect?
How the connect of farm to fashion
Okay.
can connect the rural people of Odisha?
Okay, farm to fashion କେମିତି କନେକ୍ଟ ହେଉଛି ଏବଂ କେମିତି କଲେକ୍ଟ ମଧ୍ୟ କରାଯାଉଛି?
Look, what I'm saying is the concept of farm to fashion is basically to integrate the entire eco-friendly fashion value chain right from the farm till the consumer. I'm saying ki whatever fashion you're making, if let's say a piece of fabric, if it is naturally dyed and made through handloom, it is 100% eco-friendly then.
Eco friend.
Okay,
So who makes handloom? Are rural people. And who prepares or produces that dye?
Dye.
Obviously the farmers. So these ଜଣଙ୍କର ସେଠି ରୋଲ୍ ଇମ୍ପୋର୍ଟାଣ୍ଟ ହେଉଛି। So I'm saying that the fashion industry is well connected through the entire value chain till from farm to the fashion.
Fashion. Sir, ଆପଣ ଯେମିତି କହିଲେ ଗୋଟେ ହାର୍ଡ କୋର୍ କୋର୍ସ ଭାବରେ ଲୋକ ନେଉଛନ୍ତି, ବଟ୍ ଫ୍ୟାସନ୍ ତ ପ୍ରତ୍ୟେକ ମିନିଟ୍ରେ ଚେଞ୍ଜ ହେଉଛି, ସୋ କୋର୍ସରେ ସେମିତି କିଛି ରହିଛି, like
ଏଭ୍ରି ସେକେଣ୍ଡସରେ।
ଆମ କୋର୍ସ ବି
emerging fashion and all କିଛି ଏମିତି?
ଆକ୍ଚୁଆଲି ଆମ କୋର୍ସ ବି ସେମିତି ଡାଇନାମିକାଲି ବନେଇଛୁ। ଆମ ପାଖରେ ମନେ କରନ୍ତୁ ଡିଫରେଣ୍ଟ ଆମର ତିନିଟା ଭର୍ଟିକାଲ୍ସ, ପର୍ଟିକୁଲାରଲି ଡିଜାଇନ୍ ଡିପାର୍ଟମେଣ୍ଟ ଅଛି। ଡିଜାଇନରେ ବହୁତ ପ୍ରକାର କୋର୍ସ ଅଛି, ମାନେ ଫ୍ୟାସନ୍ ଡିଜାଇନ୍ ଅଛି, ଟେକ୍ସଟାଇଲ୍ ଡିଜାଇନ୍ ଅଛି, ନିଟୱେୟାର ଡିଜାଇନ୍ ଅଛି, ଆମ ପାଖରେ ଲାଇଫଷ୍ଟାଇଲ୍ ଆକ୍ସେସରିଜ୍ ଡିଜାଇନ୍ ଅଛି, ଆମ ପାଖରେ ଫ୍ୟାସନ୍ କମ୍ୟୁନିକେସନ୍ ଅଛି, ଆମ ପାଖରେ ଲେଦର ଡିଜାଇନ୍ ଅଛି, ଜୁଏଲାରୀ ଡିଜାଇନ୍ ଅଛି। ଡିଜାଇନ୍ର ବହୁତ ପ୍ରକାର ଡିପାର୍ଟମେଣ୍ଟରେ ବ୍ୟାଚଲର୍ସ ପ୍ରୋଗ୍ରାମ୍ ଅଛି, ସେମିତି ମାଷ୍ଟର୍ସ ପ୍ରୋଗ୍ରାମ୍ ଅଛି। ବ୍ୟାଚଲରରେ ଆମର ଟେକ୍ନୋଲୋଜି ପ୍ରୋଗ୍ରାମ୍ କହୁଛୁ, ବ୍ୟାଚଲର ଫ୍ୟାସନ୍ ଟେକ୍ନୋଲୋଜି ପ୍ରୋଗ୍ରାମ୍ ଅଛି। ମାଷ୍ଟର୍ସରେ ଆମର ମାଷ୍ଟର ଫ୍ୟାସନ୍ ମ୍ୟାନେଜମେଣ୍ଟ ଅଛି, ମାଷ୍ଟର ଫ୍ୟାସନ୍ ଟେକ୍ନୋଲୋଜି ଅଛି, ମାଷ୍ଟର ଫ୍ୟାସନ୍ ଡିଜାଇନ୍ ଅଛି, ପିଏଚଡି ପ୍ରୋଗ୍ରାମ୍ ବି ଆମର ଅଛି। ଆଉ ଛୋଟ ଛୋଟ କୋର୍ସ 6 ମନ୍ଥ, 3 ମନ୍ଥରୁ ଆରମ୍ଭ କରି 3 ମନ୍ଥ, 6 ମନ୍ଥ, 1 ଇୟର୍ର ପ୍ରୋଗ୍ରାମ୍ ସବୁ ରଖିଛୁ, ଇଣ୍ଡଷ୍ଟ୍ରି ସ୍ପେସିଫିକ୍ କୋର୍ସ, ଯେଉଁଠିକି ପିଲା ପାଠ ପଢ଼ିଲେ ବି ଇମିଡ଼ିଏଟଲି ଗୋଟେ ଚାକିରିଟେ ପାଇପାରିବ।
ଓକେ, ଆଚ୍ଛା,
ଆଜି ଆପଣ ଯଦି ଆମର ପ୍ଲେସମେଣ୍ଟ ରେକର୍ଡ଼ ଦେଖିବେ, ଆପଣ ଏନି ଇନଷ୍ଟିଟ୍ୟୁସନକୁ ଉଠାନ୍ତୁ, କିଏ ଗୋଟେ ଗ୍ରାଜୁଏସନ୍ କରିକିରି ମୋତେ କୁହନ୍ତୁ କିଏ 50,000 ଟଙ୍କା, 40,000 ଟଙ୍କାର ଦରମା ପାଉଛି ଇମିଡ଼ିଏଟଲି, ଯେକୌଣସି ପ୍ରୋଗ୍ରାମ୍ ଉଠାନ୍ତୁ। ଇଭେନ୍ ଗୋଟେ ଡକ୍ଟରକୁ ବି ଅସୁବିଧା ହେଉଛି, ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍କୁ ବି ଅସୁବିଧା ହେଉଛି। କିନ୍ତୁ ନିଫ୍ଟର ପିଲାମାନେ କମ୍ପ୍ଲିଟ୍ କଲା ପରେ ଆଜି ଯଦି ମୋତେ ତାକୁ ଗୋଟେ ଭଲ ପ୍ୟାକେଜ୍ରେ 4,000, 4 ଲାଖରୁ 5 ଲାଖ ପ୍ୟାକେଜ୍ରେ ଯଦି ଇଜିଲି ଯାଇପାରୁଛି, ତାହେଲେ ଆମେ ଜାଣିପାରୁଛୁ ଯେ ଏ ପ୍ରୋଗ୍ରାମର କ'ଣ ଡିମାଣ୍ଡ ଅଛି, ହେଲା କି?
ଟ୍ରୁ।
ତ ସେଇଥିପାଇଁକା ଆମେ କହୁଛୁ ଯେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଗୋଟେ ହାର୍ଡ କୋର୍ କ୍ୟାରିୟର ଅପସନ୍ ଦେଇପାରୁଛି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ୟା ପାଇଁ ଆପଣଙ୍କର ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ନାହିଁ, because fashion ସବୁଆଡ଼େ different.
Exactly, fashion is all pervasive.
ତାପରେ
ଆମେ କହୁଛୁ ଫ୍ୟାସନ୍, ଆପଣ ଯେଉଁ କରୁଛେ ସୁନ୍ଦର ପ୍ରଶ୍ନଟି କଲେ ଯେ ଫ୍ୟାସନ୍ଟା ଗୋଟେ ଚେଞ୍ଜ, ଫ୍ୟାସନ୍ଟା ଗୋଟେ actually continuous change. Fashion is an expression. ଆପଣ ଆଜି ପିନ୍ଧୁଛନ୍ତି ଏଟାକୁ, ଆଉ କାଲି ସକାଳେ ସେଇଟା ପିନ୍ଧିବେନି। ସବୁ ଅକେଜନରେ ଆପଣ ଅଲଗା ଅଲଗା ପିନ୍ଧିବାକୁ ଚାହୁଁଛନ୍ତି। ଆପଣ ଗୋଟେ ନୂଆ ଟ୍ରେଣ୍ଡ ବିଷୟରେ ମୁଁ କହୁଛି, ଏବେ ଆମେ ଦେଖୁଥିଲୁ କେମିତି ଟ୍ରେଣ୍ଡ କେମିତି ଆଣୁଛି ଚେଞ୍ଜେସ୍। ଆପଣ
ଆଣ୍ଡ ଟ୍ରେଣ୍ଡ ଏବେ ଗୋଟେ 80s ଆଉ 90s ର ଟ୍ରେଣ୍ଡକୁ ପୁଣି ଥରେ ଆଣିଛି, some neon colour, bell bottom.
ଏକ୍ସାକ୍ଟଲି ସେଇଟା Exactly ଆମେ ତାକୁ କହୁଛୁ ରେଟ୍ରୋ ଫ୍ୟାସନ୍, କି ଫ୍ୟାସନ୍ଟା ପୁଣି ଆଉ ଥରେ ସେ ପୁରୁଣା ଜିନିଷ ବି ସେଟା ଆସିପାରିବ।
ହଁ
ସାର୍, ରାଜନଗରରୁ ଗୋଟେ ଫୋନ୍ ଆସିଛି, କଥା ହେଇଯିବା ଆଜ୍ଞା।
ଆଜ୍ଞା,
ଆଜ୍ଞା,
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ନମସ୍କାର, କ'ଣ ନା?
ସାର୍, ମୁଁ ରାଜେଶ କହୁଛି, ରାଜକନିକା କେନ୍ଦ୍ରାପଡ଼ାରୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ? ସାର୍ଙ୍କ ଗାଁ ପାଖ ଲୋକ।
ହଁ,
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଚାହୁଁଛି କି ଆମର ଓଡ଼ିଶା ଗୋଟିଏ ଆଦିବାସୀ ବହୁଳ ରାଜ୍ୟ, ତ ଆଦିବାସୀମାନଙ୍କୁ କେମିତି ଆମେ ଫ୍ୟାସନ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ପାରିବା ସାର୍, ସେ ବିଷୟରେ ଟିକେ କହିବେ ସାର୍।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି ରାଜେଶ ବାବୁ। ଆକ୍ଚୁଆଲି ଦେଖନ୍ତୁ, ଆମ ପାଖରେ ପାଖାପାଖି 23% ଆମର ଟ୍ରାଇବାଲ ପପୁଲେସନ୍, ଆଉ ତା ଭିତରେ ମାନେ 62 tribe is the third largest tribal state in the country. ଆଉ ତା ଭିତରେ ଆମ ପାଖରେ 13ଟା ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି। ଏତେ ରିସୋର୍ସେସ୍ ଭରି ହେଇଛି, ତାଙ୍କ ହ୍ୟାଣ୍ଡଲୁମ୍ କୁହନ୍ତୁ ବା ତାଙ୍କ ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ତାଙ୍କର ୱେ ଅଫ୍ ମେକିଂ ଥିଙ୍ଗସ୍ କୁହନ୍ତୁ, ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକୁ ଆମେ ଫ୍ୟାସନ୍ ମାଧ୍ୟମରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଥ୍ରୁରେ ଆମେ ଚାହୁଁଛୁ ଇନକ୍ଲୁସିଭ୍ କରିବା ପାଇଁକା, ତାଙ୍କୁ ଅନ୍ତରାଷ୍ଟ୍ରୀୟ ବଜାରରେ ବା ରାଷ୍ଟ୍ରୀୟ ମାର୍କେଟରେ, ଡୋମେଷ୍ଟିକ୍ ମାର୍କେଟ ସାଙ୍ଗରେ ଯୋଡ଼ିବା ପାଇଁକା। ଆଉ ନିଫ୍ଟ ସେଇଥିପାଇଁକା ଯେଉଁ କ୍ଲଷ୍ଟର ଡେଭଲପମେଣ୍ଟ ଇନିସିଏଟିଭ୍ ସବୁରେ କାମ କରୁଛି, ଆମର ପ୍ରୟାସ ନିରନ୍ତର ଟ୍ରାଇବାଲ ଲୋକମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ିବୁ, ତାଙ୍କର ରିସୋର୍ସେସ୍କୁ ନେଇକି କେମିତି ଆମେ ଫ୍ୟାସନ୍ ଏଲିମେଣ୍ଟ ବନେଇବୁ। ମନେ କରନ୍ତୁ ଆପଣ ବାମ୍ବୁରେ, ମୁଁ ବାମ୍ବୁ ବଟନ୍ ତିଆରି କରୁଛି ଆଜ୍ଞା। ବାମ୍ବୁରେ ବଟନ୍ ଆପଣଙ୍କୁ ପ୍ଲାଷ୍ଟିକ୍ର ରିପ୍ଲେସମେଣ୍ଟ ମୁଁ ଦେଇପାରିବି। ବାମ୍ବୁରେ ବଟନ୍ ତିଆରି କରୁଛି, ସେ ମୁଁ ଟ୍ରାଇବାଲ ଲୋକ ସେଠି ଇଜିଲି ବନେଇ ପାରିବ, ମେସିନ୍ ବି ଦରକାର ନାହିଁ, ହାତରେ ବନାଉଛନ୍ତି, ବନେଇ ବି ପାରିବି।
ଆଜ୍ଞା।
ବହୁତ ପ୍ରକାର ଜିନିଷ ଅଛି। ସିଡ୍ସ ଯେଉଁମାନେ କଲେକ୍ସନ୍ କରୁଛନ୍ତି ବା ଲିଫ୍ରେ କଲେକ୍ସନ୍ କରନ୍ତୁ ବା ଶିଆଳି ନଟା ହେଉ, ଯେକୌଣସି ଜିନିଷ ସେଠି ବାହାରି ପାରୁଛି, ତାକୁ ନେଇକି ମୁଁ ଇଜିଲି ଯୋଡ଼ି ପାରିବି ଆଜ୍ଞା ଫ୍ୟାସନ୍ ଇଣ୍ଡଷ୍ଟ୍ରି ସାଙ୍ଗରେ।
ତାଙ୍କ ଜୁଏଲାରୀ ବି ଏବେ ବହୁତ ଫ୍ୟାସନରେ ଅଛି।
ଟ୍ରାଇବାଲ ଜୁଏଲାରୀ ବି ବହୁତ ଫ୍ୟାସନେବଲ୍ ଆଜ୍ଞା।
And thank you very much Rajesh phone କରିଥିଲେ।
Thank you.
ସାର୍, ଇଏ ତ ହେଲା ଆମେ ରଙ୍ଗ କଥା ହେଇଗଲେ, କିନ୍ତୁ ଫାଇବର ତ ଦରକାର ନା?
ହଁ,
ଫାଇବର ନଥିଲେ ସାର୍ ରଙ୍ଗ ଦେବେ କୋଉଥିରେ?
ବିଲକୁଲ ବିଲକୁଲ ଠିକ କଥା କହିଛନ୍ତି ଆପଣ। ଦେଖନ୍ତୁ, ଆଜି ଯଦି ଫାଇବର କନଜମ୍ପସନ୍ ୱାର୍ଲଡରେ ଦେଖିବେ, 65% ଫାଇବର ହେଉଛି ସିନ୍ଥେଟିକ୍ ଫାଇବର ଆଜ୍ଞା।
ଆଜ୍ଞା
ଆଉ ଯେଉଁଟାକି ବହୁତ ଡେଞ୍ଜରସ୍, ଯେଉଁଟାକି ଆମ ଲ୍ୟାଣ୍ଡଫିଲ୍ରେ ଗଲେ ଆମ ପାଇଁ ଏନଭାୟରମେଣ୍ଟାଲ ଯେଉଁ କ୍ରାଇସିସ୍ ହେଉଛି, ଏକ୍ଜାକ୍ଟଲି ବହୁତ ଡେଞ୍ଜରସ୍।
ସମସ୍ତଙ୍କ ପାଇଁ, ହଁ।
ତ କଟନର ୟୁଜ୍ ବି ଧୀରେ ଧୀରେ କମିଗଲାଣି, କିନ୍ତୁ ଆମେ କହୁଛୁ ଆଉ ବାକି ନ୍ୟାଚୁରାଲ ଫାଇବର ଅଛି, ତା ବିଷୟରେ ଆମେ କେହି କଥା ହେଉନୁ।
ହଁ, କେବଳ ଆମେ କଟନକୁ ତ ଚିହ୍ନିଛୁ
ତ ସେଇଗୁଡ଼ାକୁ ବିଲକୁଲ। ଆମ ପାଖରେ ଜୁଟ୍ ଅଛି, ଆମ ପାଖରେ ଫ୍ଲାକ୍ସ ଅଛି, ପାଇନାପଲ୍ ଅଛି, ଆମ ପାଖରେ ସିସଲ ଅଛି ଆଜ୍ଞା, ବାନାନା ଅଛି, ଭେଣ୍ଡି ଅଛି, କ୍ୟାନଫ୍ ଅଛି।
ସାର୍। ନାଇଁ ମ ସାର୍, ଇଏ ଭେଣ୍ଡି ବାନାନା ସାର୍।
ଇଏ ଆଜ୍ଞା ସତରେ ଏତେ ପ୍ରକାର ଫାଇବର ଅଛି, ଯେଉଁଟାକି ଆପଣ ଭାବନ୍ତୁ ପାଇନାପଲ୍ ଖାଉଛନ୍ତି, ଆପଣ ତା ପତ୍ରଟା ଫୋପାଡ଼ି ଦେଉଛନ୍ତି,
ଭେଣ୍ଡି, ପାଇନାପଲ,
ହଁ
ହଁ,
ସେ ପତ୍ରରେ ମୁଁ ଆଜ୍ଞା ସୁନ୍ଦର ଫାଇବର ବାହାର କରିପାରିବି। ତାକୁ ମୁଁ ବହୁତ ବଢ଼ିଆ ହୋମ୍ ଫର୍ନିସିଂର ମନେ କରନ୍ତୁ ବେଡ୍ ଲିନେନ୍ ତିଆରି କରିପାରିବି ବା ମୁଁ ଯେଉଁ କର୍ଟେନ୍ ତିଆରି କରିପାରିବି। ସବୁ ପ୍ରଡ଼କ୍ଟ ସବୁ ଜିନିଷରେ ପସିବୁଲ୍ ହୋଇପାରିବ ନାହିଁ, କିନ୍ତୁ ମନେ କରନ୍ତୁ ବାନାନା ଫାଇବର
ଆଜ୍ଞା,
କିନ୍ତୁ ତିଆରି ହେଇପାରିବ, ୟୁଟିଲାଇଜ ହେଇପାରିବ।
ତିଆରି ହେଇପାରିବ। ଏକ୍ଜାକ୍ଟଲି, ବାନାନା ଫାଇବର ଦେଖନ୍ତୁ, ବହୁତ ସୁନ୍ଦର, ଆପଣ କପଡ଼ା କରିକି ପିନ୍ଧନ୍ତୁ, କେତେ ସୁନ୍ଦର ବାନାନା ଫାଇବର ଲଷ୍ଟ୍ରସ୍ ଜିନିଷ ବାହାରିବ ସେଥିରୁ।
Is it?
Course
ମାନେ ବାନାନା ଫାଇବର ମାନେ ପତ୍ରରୁ ନା ସାର୍?
ମାନେ
ସେ ଯୋଉ ଆଚ୍ଛା
ତାର ଯେଉଁ ଷ୍ଟେମ୍, ତା ଯେଉଁ ଇଏ ଆଜ୍ଞା,
ଓକେ, ମାନେ କଦଳୀ
ମଞ୍ଜା ଭଳିଆ ପତ୍ର।
ମଞ୍ଜାଟାକୁ ଛାଡ଼ି ଦେଇକି ତା ଉପରର ଆଜ୍ଞା, କଦଳୀ ଗଛ।
ଗଛ, ମାନେ କଦଳୀ ସବୁଆଡେ ୟୁଟିଲାଇଜ, ତା ଫଳ ଖାଆନ୍ତୁ।
ଏକ୍ଜାକ୍ଟଲି,
ଓକେ, ସୋ ଏଗୁଡ଼ି ଗଛ ଗୁଡ଼େ ବି ଲାଗିଛି, ଫାଇବର ଗଛ ଗୁଡ଼େ ବି ଲାଗିଛି।
ଲାଗିଛି। ଆମେ 10ଟା ସେଠି ଫାଇବର ପ୍ଲାଣ୍ଟ କ୍ୟାମ୍ପସରେ ରଖିଛୁ, କିନ୍ତୁ ପିଲାମାନେ ଯେହେତୁ ଜାଣୁନାହାନ୍ତି, ତାଙ୍କୁ କିଏ ବତେଇବ ଯେ ତୁମେ ଫାଇବର ଯେଉଁଠି ଇନଷ୍ଟିଟ୍ୟୁସନରେ ନାହିଁ, ପାଖ ଆଖପାଖରେ ନାହିଁ। ସିସଲ କହିଲେ ଆମକୁ କେହି ବୁଝିପାରନ୍ତି ସିସଲ କ'ଣ। ମୁଁ କ୍ୟାମ୍ପସରେ ଲଗେଇଛି ଆଜ୍ଞା, ମୋ ପିଲା ଜାଣିଛନ୍ତି। ଆଜି ଯାହାକୁ ପଚାରିଲେ କହିପାରିବ ଯେ ସିସଲ ଫାଇବରଟା କେମିତି, ସିସଲଟା କେମିତି ଦିଶେ ଆଜ୍ଞା, ତାର ଫାଇବରଟା କେମିତି ବାହାରିବ, ସେ କହିପାରିବ ସେ ପ୍ରୋସେସଟା।
ଆଜ୍ଞା, ଓକେ, ଗ୍ରେଟ୍ ସାର୍।
ଆଜ୍ଞା
ଇଏ ତ ଥିଲା ମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର କଥା, ଫ୍ୟାସନକୁ ନେଇକି। ଏବଂ ଗୋଟେ ସିମ୍ପଲ ପ୍ରଶ୍ନ, ବହୁତ ଗୁଡ଼ିଏ ପିଲା ପ୍ରାୟ 2005ରୁ ଆପଣ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଲେଣି ଆଣ୍ଡ it's continuing, but ଯଦି ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ NIFTର କେତେ ପିଲା ଯୋଡ଼ି ହେଇଛନ୍ତି?
ଆଜ୍ଞା ଆଜ୍ଞା। ଡାଇରେକ୍ଟଲି ତ ନୁହେଁ, ଆମର ଗୋଟେ ଫ୍ୟାସନ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଛି। ବହୁତ ଲୋକ ଯେଉଁମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଓଡ଼ିଶାରୁ ହଉ, ଅଲିଉଡ଼ର ହଉ ବା ବଲିଉଡ଼ର ହଉ, ଆମ ଓଡ଼ିଆ ଲୋକ ସେମାନେ ସମସ୍ତେ ପାଖାପାଖି ଆମ କ୍ୟାମ୍ପସ୍।
ସାର୍, ବଲିଉଡ ଆଡ଼େ ଗଲେଣି, ବହୁତ ପିଲା ଆସିଷ୍ଟ କରୁଛନ୍ତି, ରିତୁ ବେରି ହଉ ବା ବିଭିନ୍ନ ଫ୍ୟାସନ ଡିଜାଇନରକୁ ଆସିଷ୍ଟ କରୁଛନ୍ତି,
ବହୁତ ପିଲା, ବହୁତ ପିଲା ଆଜ୍ଞା
କିନ୍ତୁ ହଁ,
ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁନାହାନ୍ତି ଫ୍ୟାସନ ଡିଜାଇନର
କରୁଛନ୍ତି।
ଆମର ତ ଯାଉଛନ୍ତି, ଡ୍ରେସ୍ କଷ୍ଟ୍ୟୁମ୍ କିଣି ନେଇ ଆସୁଛନ୍ତି ଆଣ୍ଡ ସେଥିରେ ବାସ୍ ଖାଲି ଚେଞ୍ଜେସ୍ ଆଣ୍ଡ ନିଜ ନାଁ ଦେଇ ଦଉଛନ୍ତି।
ଶିଖୁଥିବା ପିଲାମାନେ?
ନା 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 ଆଜ୍ଞା, ଆମେ ତାଙ୍କ ପାଇଁ ସ୍ପେଶାଲି ବି ପ୍ରଡକ୍ସନ୍ କରୁଛୁ। ଏବେ ରିସେଣ୍ଟଲି ଆମର ସେ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମ୍ ବି ମୋତେ ଫୋନ୍ କରିଥିଲେ କି ଆଗକୁ ଆକ୍ଚୁଆଲି ମୋତେ ସ୍ପେଶାଲି ଡିଜାଇନ୍ଡ ଓଡ଼ିଶାର ପୁରୁଣା ଯେଉଁ ହ୍ୟାଣ୍ଡଲୁମ୍ ପ୍ୟାଟର୍ନରେ ମୋତେ ଦରକାର କପଡ଼ା, ମୁଁ ମୋର ସିନେମା ପାଇଁକା ୟୁଜ୍ କରିବି, ମୋତେ କରେଇପାରିବେ କି? ସେମିତି ଆମେ ବନେଇ ବି ଦେଉଛୁ, କନେକ୍ଟ କରିଦେଉଛୁ ଡାଇରେକ୍ଟଲି ଆର୍ଟିସାନଙ୍କ ସାଙ୍ଗରେ, ସେମାନଙ୍କୁ ଦେଇଦେଉଛୁ ଅର୍ଡ଼ର। ଆମେ ମଝିରେ ଆଉ ସେ ମିଡଲ୍ ମ୍ୟାନ୍ର କନସେପ୍ଟ ରଖୁନୁ କି ତୁମେ ଡାଇରେକ୍ଟଲି କରିକି ତାଙ୍କୁ ଦେଇପାରିବେ। ତା ଛଡ଼ା ଆମ ପିଲାମାନେ ବି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ବହୁତ କାମ, କଷ୍ଟ୍ୟୁମ୍ ଡିଜାଇନର ହୁଅନ୍ତୁ ବା ଷ୍ଟାଇଲିଷ୍ଟ ହୁଅନ୍ତୁ, ଫ୍ୟାସନ୍ ଷ୍ଟାଇଲିଷ୍ଟ, ଏସବୁ କାମ କରୁଛନ୍ତି।
ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫ୍ୟାସନ କଥା ଉଠିଲେ ଏତେ ପଇସା ନାହିଁ, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚନ
ଓଡ଼ିଶାରେ
ସେଇଟା
ମାର୍କ ରହୁଛି କି ନାଇଁ? ପିଲାମାନେ ଏଥିପାଇଁ ବି ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି।
ଆକ୍ଚୁଆଲି ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଆପଣ ଦେଖିବେ ଟ୍ରେଣ୍ଡ, ସେ ଆଜି ଯାଏ ସବୁବେଳେ ବାହାରକୁ ଯିବା ପାଇଁ ତାଙ୍କର ଇଚ୍ଛା, ବାହାରେ, ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରକୁ।
ହଁ, ସେଇଟା
ଯେଉଁମାନେ ବାହାରେ ଅଲରେଡ଼ି କାମ କରିଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ଫେରିକି ଆସିବି ଓଡ଼ିଶା ଭିତରକୁ, ତାଙ୍କୁ ଓଡ଼ିଆ ମାଟି ତାଙ୍କୁ ଡାକୁଛି, ସେ ଫେରି ଆସିବା ପାଇଁ ଚାହୁଁଛନ୍ତି।
like you JNU and JNU ପରେ
ଆଜ୍ଞା
ହଁ, ବିଲକୁଲ।
Odisha.
ଆଜ୍ଞା ଆଜ୍ଞା
ତ ସେମାନେ ଦୁନିଆର ଫ୍ୟାସନ ଦେଖି ସାରିଲେ, ସୋ ଏବେ ଆମ ଓଡ଼ିଶାକୁ ଆଉ ଟିକେ ଫ୍ୟାସନେବଲ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି।
ଆଜ୍ଞା Thank you,
Okay, thank you very much sir. ଆପଣଙ୍କ ଯେଉଁ କନସେପ୍ଟ ଅଛି ଫାର୍ମ ଟୁ ଫ୍ୟାକ୍ଟ୍ରି ଆଣ୍ଡ ସମସ୍ତେ ଉପକୃତ ହେବେ ଏବଂ NIFTରେ ଆହୁରି କିଛି ପିଲା ପଢ଼ିବେ ଯେଉଁମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ପିଲାମାନଙ୍କୁ ଆଉ ଟିକେ ବିକାଶ କରିବେ। ଅନେକ ସାରା ଫ୍ୟାସନ୍ ଡିଜାଇନର ଆଜି ୱାର୍ଲଡ ୱାଇଡ୍ ଅଛନ୍ତି NIFTର ଷ୍ଟୁଡେଣ୍ଟସ୍ ମାନେ, ସେ ସମସ୍ତଙ୍କୁ ଅଲ୍ the best କହିବୁ। ଆପଣମାନେ ଯେମିତି ଫ୍ୟାସନେବଲ୍ କରୁଛନ୍ତି ପୁରା ୱାର୍ଲଡକୁ, ସେମିତି କରୁଥାନ୍ତୁ। Thank you very much sir,
ଧନ୍ୟବାଦ ଧନ୍ୟବାଦ
Thank you.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ, ନମସ୍କାର।
ସୋ ଇଏ ତ ଥିଲେ ଡକ୍ଟର ବିନୟ ଭୂଷଣ ଜେନା। ଆମେ କଥା ହେଲେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସମ୍ପର୍କରେ, ଫ୍ୟାସନ୍ ଦ୍ୱାରା ଆପଣ କିଭଳି ଭାବେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ନେଇକି ଆପଣ କିଭଳି ଗ୍ରୋ କରିପାରିବେ ଏବଂ ଯେଉଁମାନେ ବି ୱେଭର୍ସ ଅଛନ୍ତି, ଯେଉଁମାନେ ବି ଝାଡ଼ୁ ହଉ କି ଚୁଡ଼ି ହଉ କି ବେଲ୍ ମେଟାଲ ହଉ, ଯାହା ବି କରୁଛନ୍ତି ତାହା ଫ୍ୟାସନରେ ଯୋଡ଼ି ମଧ୍ୟ ହୋଇପାରିବ।
ଯାହା ବି କିଛି ଜିନିଷ ସାର୍, ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ କୌଣସି ବଡ଼ ବଡ଼ ମଲ୍କୁ ଯାଉଛନ୍ତି, ଯେତେବେଳେ କୌଣସି ଡିଜାଇନରଙ୍କ ଡ୍ରେସ୍ ପିନ୍ଧୁଛନ୍ତି, ଯେତେବେଳେ ସେଇଠି ଆପଣ ମୂଲଚାଲ ବା ଟିକେ ହିସାବ କିତାବ କରୁନାହାନ୍ତି, ଯେଉଁମାନେ ଲିଟରାଲି ବହୁତ ପରିଶ୍ରମ କରିକି ସେ ୱେଭର୍ସ ମାନେ ହାତରେ ସୁନ୍ଦର ଜିନିଷ ତିଆରି କରୁଛନ୍ତି, ତାଙ୍କୁ 5 ଟଙ୍କା 10 ଟଙ୍କା ପାଇଁ ଏତେ ମୂଲଚାଲ କ'ଣ ପାଇଁ?
ହଁ, ସେମାନେ ତ ବହୁତ କମ୍ ପଇସା ରଖନ୍ତି ଏବଂ ତାଙ୍କୁ ମଧ୍ୟ ଆପଣ ଡିସକାଉଣ୍ଟ ମାଗନ୍ତି।
ସୋ ତାଙ୍କୁ ଭଲ ପାଇବା ସହିତ ସେଇ ଜିନିଷକୁ ଆଣନ୍ତୁ, ପିନ୍ଧନ୍ତୁ। ତାଙ୍କ ଜିନିଷ ପିନ୍ଧିଲେ ଆଉ କିଛି ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନ ଜୀବିକାକୁ ଆଗକୁ ନେଇପାରିବେ।
ତ ଜୀବନ ଜୀବିକାକୁ ଆଗକୁ ବଢ଼ାଉଥାନ୍ତୁ ଆଉ ସବୁଦିନ ସକାଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। କେମିତି ଲାଗିଲା ହ୍ୱାଟ୍ସଆପ୍ କରିପାରିବେ ସ୍କ୍ରିନ୍ରେ ଆମ ନମ୍ବର ଦେଖି। Thank you very much, bye bye.
Have a good day.